ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ପଞ୍ଚାୟତ ନିର୍ବାଚନର ଏ ମହାକୁମ୍ଭ ଆରମ୍ଭ ହେଇଯାଇଛି। ଆଜିଠୁ ଆପଣଙ୍କର ନମିନେସନ ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। 8772 ଫାର୍ଷ୍ଟ ଡେରେ 8772 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିରୁ ଆପଣ ଯଦି ସଂଖ୍ୟା ଦେଖିବେ, 7116 ଜଣ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସରପଞ୍ଚ ପାଇଁ 1122, ପିଏସ୍ ମେମ୍ବର ପଞ୍ଚାୟତ ସମିତି ମେମ୍ବର ପାଇଁ 512, ଜିଲ୍ଲା ପରିଷଦ ମେମ୍ବର ପାଇଁ 22 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟମାନେ ସଜବାଜ ହେଉଛନ୍ତି। ବିଭିନ୍ନ ପଲିଟିକାଲ ପାର୍ଟିଜର କୋଉମାନେ ଟିକେଟ ପାଇବେ ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଥିଲା, ତାହା ଧୀରେ ଧୀରେ ଦୂର ହେଉଛି। ଟିକେଟ ଦିଆହେଉଛି और ଯେଉଁମାନେ ଟିକେ ଟିକେ ଅରାଜି ହେଉଛନ୍ତି, ମନଉଣା କରୁଛନ୍ତି, ତାଙ୍କୁ ମନା ହେଉଛି ଯେ ଭାଇ ବୁଝ, ଜଣେ ତ ଟିକେଟ ପାଇବ ଆଉ ଆପଣମାନେ ଟିକେ ସହଯୋଗ କରନ୍ତୁ। ସେଇ ହିସାବରେ ଟିକେ ବିଳମ୍ବ ହେଉଛି। और ଆସନ୍ତାକାଲି ଅନୱାର୍ଡସ, ଯେହେତୁ 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ ହେଇପାରିବ, ଆସନ୍ତାକାଲି ଅନୱାର୍ଡସ ଟିକେ ସଂଖ୍ୟା ବଢିବ। ସେ ପାଇଁ ଆପଣଙ୍କର ବିଭିନ୍ନ ଯୋଉ ଜାଗାରେ ସବୁ ନମିନେସନ ଫାଇଲ ହେଉଛି, ଆପଣଙ୍କର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ କି ପଞ୍ଚାୟତ ସମିତି କାର୍ଯ୍ୟାଳୟ ହଉ କି ବ୍ଲକ କାର୍ଯ୍ୟାଳୟ ହଉ, ବିଭିନ୍ନ ଜାଗାରେ ଭେରାଇଟିଜ ଅଫ ଆପଣ କ୍ୟାଣ୍ଡିଡେଟ୍ ମାନେ ବିଭିନ୍ନ ଜାଗାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଭଲ କଟକଣା ବ୍ୟବସ୍ଥା କରାହେଇଛି। କୋଭିଡ ପ୍ରୋଟୋକଲ କେମିତି ସମସ୍ତେ ମାନିବେ ସେ ନେଇକି ପୋଲିସ ଭାଇମାନେ ବି ଅଛନ୍ତି और ନିର୍ବାଚନ ଅଧିକାରୀ ମାନେ ବି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆମେ ଯାହା କଥା ହଉଥିଲୁ, ବଢିଆ ବ୍ୟବସ୍ଥା ହେଇଛି। ଏବଂ ଆଉ ଗୋଟେ ମେଜର କଥା ହେଲା ଯେ ବର୍ତ୍ତମାନ ଯେତେବେଳେ ନୋମିନେସନ ଫାଇଲ ହେଇଗଲା, ଆଗକୁ କେମିତି ପଲିଟିକାଲ ପାର୍ଟିଜ ମାନଙ୍କର ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରାର୍ଥୀ କେମିତି ଜିତିବେ, ତା ସହିତ ତାଙ୍କ ସମର୍ଥିତ ପ୍ରାର୍ଥୀମାନେ କେମିତି ଜିତିବେ, ତାକୁ ନେଇକରି ଅଙ୍କ କଷା ଆରମ୍ଭ ହେଇଗଲାଣି ଏବଂ ଜୋରଦାର ପ୍ରୟାସ ବି ଆରମ୍ଭ ହେଇଗଲାଣି। ସେଇଥିପାଇଁ ଆମେ ଭାବିଲୁ ଏ ଟପିକଟା ଆଜି ସବୁଠୁ ଗୁରୁତ୍ୱ ରଖୁଛି, କାରଣ ଏ ମହାକୁମ୍ଭ ପ୍ରତି ଗାଁର ନିର୍ବାଚନ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଥିରେ ଯୋଡ଼ି ହେବେ। କାରଣ ଆପଣ ଯେତେ ମନା କରନ୍ତୁ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଏଥିରେ ଯୋଡ଼ି ହୁଅନ୍ତି। କୋଭିଡର କଥା ଅଛି, ସେଇଥିପାଇଁ ଏ ପ୍ରସଙ୍ଗ ଆଜି ନେଲୁ ଆମେ ବଡ଼ ବିତର୍କରେ और ନାଁ ରଖିଲୁ ବାଜିଲା ପଞ୍ଚାୟତ ଘଣ୍ଟି। और ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କର ପରିଚୟ ତ କରାଇ ନେବା, କିନ୍ତୁ ଆଜି ଦିନ ତମାମ କେମିତି ଥିଲା, ଆପଣଙ୍କର ଯୋଉ ପ୍ରକାରର ପରିବେଶ ଥିଲା, ବିଭିନ୍ନ ଜାଗାରେ ଯୋଉ ନମିନେସନ ଫାଇଲ ହଉଥିଲା, ସେ ସମ୍ପର୍କର ରିପୋର୍ଟ ଆପଣମାନେ ଦେଖନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। କୋଭିଡ ଗାଇଡଲାଇନ ଅନୁଯାୟୀ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। କୋଭିଡ ପ୍ରୋଟୋକଲ ଅନୁଯାୟୀ ପ୍ରାର୍ଥୀ ଆଉ ସମର୍ଥକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ନିୟମ କଡ଼ାକଡ଼ି କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରାର୍ଥୀମାନେ ଖୁସି ବ୍ୟକ୍ତ କରିଥିବା ବେଳେ ଲୋକେ ସେମାନଙ୍କୁ ହିଁ ସମର୍ଥନ କରିବେ ବୋଲି ଆଶା ରଖିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ନିର୍ବାଚନ ଅଧିକାରୀଙ୍କ ପ୍ରକୋଷ୍ଠକୁ ପ୍ରାର୍ଥୀ କିମ୍ବା ଜଣେ ପ୍ରସ୍ତାବକ ପ୍ରବେଶ କରିବାର ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ନାମାଙ୍କନ ପତ୍ର ଭରିବା ସମୟ ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପ୍ରାର୍ଥୀପତ୍ର ଭରିବା ବେଳେ ଭିଡ଼କୁ ଆଖି ଆଗରେ ରଖି ୱେଟିଂ ହଲ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ।
ଆଜ୍ଞା, ମୁଁ ସମିତି ସଭ୍ୟ ପାଇଁକି କଲ୍ୟାଣପୁର ପଞ୍ଚାୟତ ପାଇଁକି ନାମାଙ୍କନ ପତ୍ର ଦାଖଲ କଲି। ସରକାରଙ୍କ ନିୟମ ଅନୁସାରେ ଗୋଟେ ଭୋଟର ଲିଷ୍ଟ କିଣିଲି, ତାପରେ ଆଫିଡେଭିଟ୍ କରିବି, ଆଫିଡେଭିଟ୍ କରିକି ନାମାଙ୍କନ ପତ୍ର ଦାଖଲ କରିବି। ଆଉ ଏଥର ନିଆରା ଗୋଟେ ରହୁଛି, ସରକାରଙ୍କର କୋଭିଡ ଲାଇନଟାକୁ ମାନିବାକୁ ପଡୁଛି। ଆମ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଲୋକ ସମସ୍ତେ ଶିକ୍ଷିତ ଏବଂ ସମସ୍ତେ ମଧ୍ୟ ସଚେତନ ହେଲେଣି। କର୍ମ ମାଧ୍ୟମରେ ପ୍ରାର୍ଥୀକି କେମିତି ଚୟନ କରିବା ସେଟା ହବ।
ନିଶ୍ଚୟ ଆଜିଠୁ ନମିନେସନ୍ ପେପର ଦାଖଲ ହେବ, ଆଜିଠୁ 21 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ। ସେଥିପାଇଁ ଆମ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟତଃ ଯେଉଁ କୋଭିଡ଼ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ସବୁ ପ୍ରସ୍ତୁତି କରାଯାଇଛି। ଯେମିତି ନୂଆ ଜିନିଷ ତ ରହିଛି ଯେ ଲୋକ 5 ଜଣ ଟୋଟାଲ୍ ଆସିପାରିବେ, ଗୋଟିଏ ଗାଡ଼ି ୟୁଜ୍ କରିପାରିବେ, ମୋ ଇଲେକ୍ସନ୍ ଅଫିସର ରୁମ୍କୁ ଜଣେ ଲୋକ ପଶିପାରିବେ, ଏମିତି ସବୁ। ଆଉ ପୋଲିସର ବି ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିକୁ ରଖିକି ପୋଲିସ ବି ଆରେଞ୍ଜମେଣ୍ଟ ହେଇଛି। ଆଉ ଜିଲ୍ଲା ପରିଷଦର 11ଟା ଜୋନ୍, 4ଟା ବ୍ଲକର ଏଠି ଆଜି ଦାଖଲ କରିବେ।
ଆମର 20ଟି ପଞ୍ଚାୟତରେ ଇଲେକ୍ସନ୍ କରାଯାଉଛି। ଆମେ ବ୍ଲକ ଲେଭେଲରେ ଆମେ ପଞ୍ଚାୟତ ସମିତି ମେମ୍ବରଙ୍କର ନମିନେସନ୍ ରିସିଭ୍ କରିବୁ। ଏଠାରେ ପଞ୍ଚାୟତ ସ୍ତରରେ ଆମର ୱାର୍ଡ଼ ମେମ୍ବର ତଥା ସରପଞ୍ଚମାନଙ୍କର ରିସିଭ୍ କରାଯିବ। ସମସ୍ତ ପ୍ରସ୍ତୁତି ଆମର ସରିଛି ଏବଂ ସମସ୍ତ ଆସାଇନ୍ଡ ଇଲେକ୍ସନ୍ ଅଫିସରମାନଙ୍କୁ ସବୁ ପଞ୍ଚାୟତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କ ସ୍ଥାନରେ ଅଛନ୍ତି ଏବଂ ଏଇ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ 11ଟାରୁ 3ଟା ଭିତରେ ଚାଲିବ, ତାହା ସେ ସୁଚାରୁ ରୂପେ ଆମେ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ସହ ରାଜନୈତିକ ଲଢ଼େଇ ମଧ୍ୟ ଆରମ୍ଭ ହୋଇଯାଇଛି। ଗତଥର ଅପେକ୍ଷା ଭଲ ଫଳ ହେବ ବୋଲି ବିଜେପି କହିଛି। ଅତିକମରେ 500ଟି ସିଟ୍ ହାତେଇବା ପାଇଁ ଯୋଜନା କରାଯାଇଛି। ବାସ୍ତବ ସ୍ଥିତି ଯାହା ଅଛି, ଗତଥର ତୁଳନାରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେପି ଆଶାବାଦୀ। ପାଖାପାଖି 550ଟି ଆସନରେ ହୋଇଛି ଖୁବ୍ ପରିଶ୍ରମ।
ଲଢ଼େଇ ହେବ ଆର୍ ପାର୍। ଗତଥର ପଶ୍ଚିମ ଓଡ଼ିଶାରେ ଯେମିତି ପ୍ରଦର୍ଶନ ହୋଇଥିଲା, ସେହିପରି ରହିବ। ଉପକୂଳ ଓଡ଼ିଶାରେ ବି ପ୍ରଦର୍ଶନ ଭଲ ରହିବ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ଭ୍ରଷ୍ଟାଚାରର ପ୍ରୟୋଗଶାଳା କରାଯାଇଥିବାରୁ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି କହିଛି ବିଜେପି। ଆଉ ସେପଟେ କଂଗ୍ରେସର କହିବା କଥା, ଟିକେଟ୍ ବଣ୍ଟନ ଚୂଡ଼ାନ୍ତ ପର୍ଯ୍ୟାୟରେ। 80%ରୁ ଅଧିକ ଯୁବପ୍ରାର୍ଥୀଙ୍କୁ ଦିଆଯାଇଛି ଟିକେଟ୍। ଚଳିତ ଥର ପ୍ରାୟ 50%ରୁ ଅଧିକ ସିଟ୍ ହାତେଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ତେବେ ଶାସକ ଦଳର କହିବା କଥା, ପ୍ରାର୍ଥୀ ଚୟନ ପ୍ରାୟ ଚୂଡ଼ାନ୍ତ। କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ନିଷ୍ପତ୍ତି ଦଳର ମୁଖିଆଙ୍କ ପାଖରେ ରହିଛି। ଦଳର ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଦଳ 80%ରୁ ଅଧିକ ସିଟ୍ ଅକ୍ତିଆର କରିବ ବୋଲି ବିଜେଡିର ଦୃଢ଼ୋକ୍ତି।
ବାସ୍ତବ ସ୍ଥିତି ଯାହା ଅଛି, ଗତଥର ଅପେକ୍ଷା ନିଶ୍ଚିତ ଭାବରେ ଭଲ ହେବ, ସେଭଳି ଏକ ଆକଳନ ଅଛି ଏବଂ ଅଧିକାଂଶ ସିଟ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ମଜବୁତ ପ୍ରାର୍ଥୀ ଦେଇଛନ୍ତି ଏବଂ ସେଠି ଜିଲ୍ଲା ତରଫରୁ ବି ଯେଉଁ ଭାବେ ପରିଚାଳନାର ଅଭ୍ୟାସ ଆରମ୍ଭ ହୋଇଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବୁ।
52% ସିଟ୍ ଆମେ ଦାଖଲ ପାଇବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ 0 ଥିଲା, ଏଥର ଆମେ 14 ପାଇବୁ 30ରୁ। ଯେତିକି ଆମର ନମିନେସନ୍ କାଲି ସବୁ ପ୍ରାୟ କରିଦେବେ। ପଇସା ଦରକାର ନେଇ, ଆମକୁ ଦୁଇଟା ସୁବିଧା ହେଇଛି। ଭାରତ ସରକାର Narendra Modi diesel, petrol, gas, GST ବଢ଼େଇ, ଏରୋଡ୍ରମ୍, କାରଖାନା, ବନ୍ଦର ବିକ୍ରି କରି ଖତମ।
ଦଳର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନେଉଛନ୍ତି। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ନିଶ୍ଚିନ୍ତ ରୂପେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ତାକୁ ପରାଜିତ କରିକି ବିଜୁ ଜନତା ଦଳ ବିଜୟ ଲାଭ କରିବ।
21 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ଆସନ୍ତାକାଲିଠାରୁ ନାମାଙ୍କନ ଦାଖଲ ବଢ଼ିବ। ସେପଟେ କୋଭିଡ ପ୍ରୋଟୋକଲକୁ ମାନିବା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ। ବର୍ତ୍ତମାନ ଯିବା ଚର୍ଚ୍ଚାକୁ। ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ, ତାଙ୍କ ପରିଚୟ କରେଇ ନେବା। ଆମ ସାଙ୍ଗରେ ଅଛନ୍ତି ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ଶତପଥୀ, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ମୁଖପାତ୍ର, ଆପଣ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଠାକୁର ରଣଜିତ ଦାସ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ଶ୍ରୀରାମ ଦାସ, ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ତିନିଟା ଚରଣରେ, ତିନିଟା ପଏଣ୍ଟକୁ ଆମେ ଉଠେଇବା। ମେଜର ପଏଣ୍ଟ ହେଲା ଯେ ପ୍ରକୃତରେ ଆଜି ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ସିନା ଆରମ୍ଭ ହେଇଛି, କିନ୍ତୁ ବିଭିନ୍ନ ପଲିଟିକାଲ ପାର୍ଟିଜ, ଫ୍ରଣ୍ଟଲାଇନ୍ ପାର୍ଟିଜ ମାନଙ୍କର ଅଡୁଆ ଏବେ ବି ଛିଡ଼ି ନାହିଁ, ମାନେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଅଛି। ସେଇ ହିସାବରେ ସେଇଟା ଗୋଟେ ପ୍ରଥମ ପଏଣ୍ଟ ରହିବ। ଦ୍ୱିତୀୟ ପଏଣ୍ଟ ହେଲା ଯେ ବର୍ତ୍ତମାନ କୋଭିଡ ଗାଇଡଲାଇନର କଥା, ପ୍ରକୃତରେ ଆମେ ଆଜି ଯାହା ଦେଖିଲୁ ଯୋଉ ଯୋଉ ସ୍ପେସିଫିକ ପାର୍ଟରେ କୋଭିଡ ଗାଇଡଲାଇନ ଅବଶ୍ୟ କିଛି କିଛି ପାଳନ ହେଉଛି, ସେଇଟା ପ୍ରଚାର ପ୍ରସାର ଦିଗରେ ଯେତେବେଳେ ଗ୍ରାସରୁଟକୁ ଯିବ, ଯେତେବେଳେ ସମୟ ବଢି ଚାଲିବ, ଗଡ଼ି ଚାଲିବ, ପ୍ରକୃତରେ ସେଇଟା ଫଲୋ ହେଇପାରିବ କି? ଦ୍ୱିତୀୟ କଥା। ଥାର୍ଡ କଥା ହେଲା ଯେ ବର୍ତ୍ତମାନ ଟିକେଟ ଦେବା ପାଇଁ ଯେତିକି ଅଡୁଆରେ ଫସିଛନ୍ତି ପଲିଟିକାଲ ପାର୍ଟିଜ, ମାନେ ଯେତିକି ଦ୍ୱନ୍ଦ୍ୱ ଉପୁଜିଛି, କାହାକୁ ବୁଝେଇବେ, କାହାକୁ ଟିକେଟ ଦେବେ, ଯିଏ ମନ ଉଣା କଲାଣି ତାକୁ କେମିତି ବୁଝେଇବେ, ଏଇଟା ଯେମିତି ସମସ୍ୟା ଉପୁଜିଛି, ସେମାନେ ପ୍ରଚାର ପ୍ରସାର କରି ଲୋକଙ୍କ ମନ କିଣିବା ପାଇଁ କେତେ ସଫଳ ହେବେ? ଏଇ ଦୁଇ ତିନିଟା ମେଜର ପାର୍ଟ ଆମେ ଟଚ୍ କରିବା। ତେଣୁ ପ୍ରଥମ ପାର୍ଟରେ ମୁଁ ସଞ୍ଜୟ ବାବୁଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆମେ ଯାହା ଦେଖୁଛୁ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକ ଅଛି। ଜେନେରାଲି ଆପଣଙ୍କର ଯେହେତୁ ଏଇଟା ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଟିକେଟରେ ଦିଆଯାଉଛି ତାଙ୍କୁ, ସେମାନେ ଦଳୀୟ ଟିକେଟରେ ଲଢୁଛନ୍ତି, କିନ୍ତୁ ସରପଞ୍ଚଠୁ ଆରମ୍ଭ କରି ଅନ୍ୟମାନେ ସମର୍ଥିତ ହିସାବରେ ଲଢୁଛନ୍ତି। କିନ୍ତୁ ସବୁ ପାଇଁ ବିଜେଡି ପାଖରେ ଅଧିକ ଲୋକ, ସେମାନେ ଚାହୁଁଛନ୍ତି ଆମକୁ ବିଜେଡିର ଟିକେଟ ଦରକାର ଅଛି, ଯୋଉଟା ସତ୍ୟ। ସଞ୍ଜୟ ବାବୁ, କେମିତି ମ୍ୟାନେଜ କରୁଛନ୍ତି? କେତେ ପରସେଣ୍ଟ ଲୋକଙ୍କୁ ଆପଣ ଟିକେଟ ଦେଇ ସାରିଲେଣି ଏବଂ ଯୋଉମାନେ ଟିକେଟ ପାଇପାରୁନାହାନ୍ତି ତାଙ୍କ ମନଟା ବଡ ଦୁଃଖ ରହିଛି, କେମିତି ତାଙ୍କୁ ମ୍ୟାନେଜ କରିବେ ସଞ୍ଜୟ ବାବୁ?
ଦେଖନ୍ତୁ, ଓଡ଼ିଶାର ସବୁଠୁ ଲୋକପ୍ରିୟ ଦଳ ହିସାବରେ ବିଜୁ ଜନତା ଦଳରେ ଅନେକ ଆଶାୟୀ ହେବାଟା ସ୍ୱାଭାବିକ କଥା ଏବଂ ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତ ଦଳୀୟ କର୍ମୀଙ୍କର, ସମସ୍ତ ଦଳର ନେତାମାନଙ୍କର, ସମସ୍ତଙ୍କର ଆସ୍ଥା ରହିଛି ଏବଂ ବିଶ୍ୱାସ ରହିଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେବେ ତାକୁ ସମସ୍ତେ ସାଦରେ ଗ୍ରହଣ କରୁଛନ୍ତି। ଅନେକ ଜାଗାରେ ଯୋଉଠି ଡିଷ୍ଟର୍ବାନ୍ସେସ୍ ଅଛି କିମ୍ବା ମନ ଉଣା କରୁଛନ୍ତି, ସେଇଠି ଅନେକ ଖବର ଆମ ପାଖରେ ଅଛି ଯେ ଯୋଉମାନେ ଦଳର ପ୍ରମୁଖ ପ୍ରାର୍ଥୀ କିମ୍ବା ବହୁତ ପୁରୁଣା ଦଳୀୟ କର୍ମୀ, ସେମାନେ ନିଜ ତରଫରୁ ଦଳର ସ୍ୱାର୍ଥରେ ନିଜର ସ୍ୱାର୍ଥ ତ୍ୟାଗ କରୁଛନ୍ତି ଏବଂ ସେମାନେ ଟିକେଟ ନ ନେବା ପାଇଁ ମଧ୍ୟ ତାଙ୍କ ଆଡୁ ପ୍ରସ୍ତାବ ଦଉଛନ୍ତି, ଏମିତି ବି ଖବର ଆମ ପାଖରେ ଅଛି। ତ ନିଶ୍ଚିତ ଭାବରେ ବିଜେଡି ଗୋଟେ ଶୃଙ୍ଖଳିତ ଦଳ ହିସାବରେ ନିଶ୍ଚିତ ଭାବରେ ଏଇ ସମସ୍ୟା ଆମ ପାଇଁ ବିଶେଷ ବଡ ସମସ୍ୟା ହେଇକି ରହିବ।
ସଞ୍ଜୟ ବାବୁ, ଆଧାର କଣ ରହିଛି? ଆପଣ କୋଉ ଆଧାରରେ ଟିକେଟ ଦଉଛନ୍ତି? ଆଉ ଗୋଟେ ସେକେଣ୍ଡ କଥା ହଉଛି ଯେ ଯୋଉମାନେ ବି ଆଶାୟୀ ଅଛନ୍ତି, ଦଳ ପାଇଁ ଡେଡିକେଟେଡଲି କାମ କରିଛନ୍ତି, 5 ବର୍ଷ ହେଲା ଅପେକ୍ଷା ବି ରଖିଛନ୍ତି, ତେଣୁ ତାଙ୍କୁ ଆପଣ ଯେତେ ବୁଝାଇଲେ ବି ମନରେ ଗୋଟେ କେଁ ରହିବ, ଗୋଟେ ଦୁଃଖ ବି ରହିବ, ତାକୁ ଆପଣ କେମିତି ମ୍ୟାନେଜ କରୁଛନ୍ତି? ତିନିଟା କଥା କୁହନ୍ତୁ ଆପଣ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠୁ ଲୋକପ୍ରିୟ ଦଳ ହିସାବରେ ବହୁତ ଲୋକଙ୍କର ଆଶା ରହିବ ଏବଂ ଆମ ଦଳରେ ଅନେକ କର୍ମୀ ତୃଣମୂଳ ସ୍ତରରେ ବହୁତ କଠିନ ପରିଶ୍ରମ କରିଛନ୍ତି, ଦଳ ପାଇଁ ନିସ୍ୱାର୍ଥପର ଭାବରେ କାମ କରିଛନ୍ତି। ଏବେ ଯେତେବେଳେ ତାଙ୍କୁ ଟିକେଟ ମିଳିବାର ସମୟ ଆସିଲା, ନିଶ୍ଚିତ ଭାବରେ ଯିଏ ଟିକେଟ ପାଇବ ସିଏ ଖୁସି ହେବେ ଏବଂ ଅନେକ ଲୋକ ନ ପାଇକରି ସେମାନେ ଦୁଃଖିତ ହେବେ। କିନ୍ତୁ ତା ମାନେ ନୁହଁ ଯେ ଆମର ଦଳର ଶୃଙ୍ଖଳାରେ କୌଣସି ପ୍ରଭାବ ପଡ଼ିବ କିମ୍ବା ଦଳର ୱିନାବିଲିଟିରେ କୌଣସି ପ୍ରଭାବ ପଡ଼ିବ। ସବୁ ଜାଗାରେ ଆମର ଦଳୀୟ ନେତୃତ୍ୱ ଅଛନ୍ତି, ଆମର ଅବଜର୍ଭର ଅଛନ୍ତି, ତୃଣମୂଳ ସ୍ତରରେ ଆମର ଯୋଉ ନେତାମାନେ ଅଛନ୍ତି, ସେମାନେ ସେଇଟାକୁ କେମିତି ପ୍ରଶମିତ କରିବେ, ତାଙ୍କ ଭିତରେ ଯୋଉ କୌଣସି ପ୍ରକାରର ଯେମିତି ମନୋମାଳିନ୍ୟ ନ ହବ, ସେଇ ଦିଗରେ ଚେଷ୍ଟା ନିଶ୍ଚିତ ଭାବରେ ରହିବ। ଏବଂ ସେଟା ବିଗତ ବର୍ଷ ମାନଙ୍କରେ ବି ଆମେ ଦେଖିଛୁ ଯେ ଆମ ଦଳରେ ସେଇ ସମସ୍ୟା ବିଶେଷତଃ ହୁଏ ନାହିଁ, ଯୋଉ ରିବେଲ ହେବା କଥା କିମ୍ବା ଆଉ ଏଇସବୁ ଜିନିଷ ବିଶେଷ ହୁଏ ନାହିଁ। ଏବଂ ତାକୁ ବହୁତ ଦିନରୁ, ଅନେକ ଦିନ ପୂର୍ବରୁ ତାକୁ କେମିତି ଗୋଟେ ଫୋରମକୁ ଅଣାଯାଇ ପାରିବ, କେମିତି ଗୋଟେ ସିଷ୍ଟମାଟାଇଜ କରାଯାଇ ପାରିବ, ସେ ଦିଗରେ ଆମେ ଯତ୍ନବାନ ଅଛୁ। ଆମ ନେତାମାନେ, ଆମର ଅବଜର୍ଭର ମାନେ ସେ ଦିଗରେ ବହୁତ ପରିଶ୍ରମ କରିକିରି ଗୋଟେ ସ୍ଥିତିକୁ ଆମେ ପହଞ୍ଚି ଯାଇଛୁ, ଯୋଉଠିକି ଜଣକୁ ଟିକେଟ ଦେଲେ ଆଉ ଯୋଉ 5 ଜଣ 10 ଜଣ ଯୋଉମାନେ ଆଶାୟୀ ଅଛନ୍ତି, ତାଙ୍କ ସପକ୍ଷରେ ସେମାନେ ପ୍ରଚାର କରିବେ, ତାଙ୍କୁ ଜିତେଇବା ପାଇଁ ଉଦ୍ୟମ କରିବେ।
ଓକେ, ଠିକ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ସ୍ପଷ୍ଟ ହେବ, ଜଣାପଡ଼ିବ। ବର୍ତ୍ତମାନ ଯିବାକୁ ଚାହିଁବି ଠାକୁର ରଞ୍ଜିତ ଦାସ। ରଞ୍ଜିତ ବାବୁ, ସେକେଣ୍ଡ ପାର୍ଟି ହିସାବରେ ଯଦି ଓଡ଼ିଶାର କଥା ଆପଣ ଦେଖିବେ, ବିଜେପିରେ ମଧ୍ୟ ମାଳ ମାଳ ଆଶାୟୀ, ବିଜେପି ପାଇଁ ମଧ୍ୟ, ବିଜେପି ଟିକେଟ ପାଇଁ ମଧ୍ୟ ଲଢ଼େଇ ଜୋରଦାର ଚାଲିଛି। କେମିତି ଆପଣ ମ୍ୟାନେଜ କରୁଛନ୍ତି? କେତେ ପରସେଣ୍ଟ ମ୍ୟାନେଜ କଲେଣି? କେତେ ପରସେଣ୍ଟ ଲୋକଙ୍କୁ ଆପଣ ବୁଝେଇ ସାରିଲେଣି ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ଯେ ଆପଣମାନେ ଟିକେଟ ନିଅନ୍ତୁ ଅର ଅନ୍ୟମାନେ ବୁଝି ଯାଆନ୍ତୁ, ସହଯୋଗ କରନ୍ତୁ? ଏମିତି କେମିତି ହେଲାଣି? କେତେ କଣ ହେଲାଣି ରଞ୍ଜିତ ବାବୁ?
ହଁ, ନିଶ୍ଚିନ୍ତ ମଳୟ ବାବୁ, ଏଇଟା ଗୋଟେ କଷ୍ଟଦାୟକ ବ୍ୟାପାର ମଧ୍ୟ, ଯେହେତୁ ଭାରତୀୟ ଜନତା ପାର୍ଟିର ସୁଶାସନ ଆଡ଼ିକି ଲୋକ ମୁହାଇଛନ୍ତି ଏବଂ କୁଶାସନ, ନବୀନ ବାବୁଙ୍କ କୁଶାସନ, ଦୀର୍ଘ ବର୍ଷ ଧରି ଯୋଉ କୁଶାସନ କରିଛନ୍ତି, ଆଇନ ଶୃଙ୍ଖଳାଠୁ ନେଇକି ବିକାଶର ବାଧକ ସାଜିଛନ୍ତି, ତାକୁ ପଞ୍ଚାୟତ ସ୍ତରରେ ଯୋଉଭଳି ଭାବେ ଦୁର୍ନୀତି ଆଉ ପୋଲିସ ମାନଙ୍କର ଯୋଉ ଦୌରାତ୍ମ୍ୟ ଏବଂ ଏଇ ଯୋଉ ବାକି ସବୁ କଥାକୁ ଦେଖିଲେ ଲୋକ ଭାରତୀୟ ଜନତା ପାର୍ଟି ଏକେ ହିଁ ବିକଳ୍ପ, ସେଇ ଆଡ଼ିକି ଲୋକ ମୁହାଇଛନ୍ତି। ସେଇଥିପରି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି କାମ କରି ଆସୁଥିବା ଆଉ ବିଶେଷ କରିକି ଆପଣ ଦେଖିଥିବେ ଯେ 19 ନିର୍ବାଚନରେ ଯୋଉଭଳି ଭାବେ ବହୁ ଲୋକ ଜଏନ୍ କଲେ ଭାରତୀୟ ଜନତା ପାର୍ଟିରେ, ସେମାନଙ୍କର ମଧ୍ୟ ଆଜି ବହୁତ ରାଜନୀତିକ ପରିପକ୍ୱତା ବଢିଥିବା କାରଣରୁ ଆଉ ଏସବୁ ଜିନିଷ କାମ ଦୈନନ୍ଦିନ ସଂଗଠନ କାମ ଏବଂ ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟିର ସଂଗଠନ କାମ ତ ଦୈନନ୍ଦିନର ଏବଂ ଯୋଉ ଲୋକଙ୍କର ସମସ୍ୟା ନେଇକି ଆଉ ଜନ ଆକ୍ରୋଶ ଯୋଉଭଳି ଭାବେ ଲୋକଙ୍କର ବଢିଛି ନବୀନ ବାବୁଙ୍କ କୁଶାସନ ଉପରେ, ସେଭଳି ଭାରି କଷ୍ଟ ବ୍ୟାପାର ହଉଛି। ଫିର ବି ଭାରତୀୟ ଜନତା ପାର୍ଟି ଆମେ ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ବିମର୍ଶ ଏବଂ ଲୋକପ୍ରିୟତା ଏବଂ ଯିଏ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ଦେଇକି ଆସିଛନ୍ତି। ଏବଂ ଆଉ ଗୋଟେ କଥା କହିବି ଆଜ୍ଞା, ଯୋଉମାନେ ଭଲ ଆଶାୟୀ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ପୋଲିସ ତାଙ୍କୁ ବିଭିନ୍ନ ଆଳରେ ଆରେଷ୍ଟ କରି ଆରମ୍ଭ କରୁଛି। ଭଦ୍ରକ ଜିଲ୍ଲାରେ ଆପଣ ଦେଖନ୍ତୁ, ଆଜି ଆମର ଯୋଉମାନେ ଆଶାୟୀ ତାକୁ ପୋଲିସ ବାସୁଦେବପୁର ବିଧାନସଭା କୁହନ୍ତୁ ଏବଂ ଧାମନଗର ବିଧାନସଭା କୁହନ୍ତୁ, ପୋଲିସ ତାଙ୍କୁ ଆଣିକି ଆଜି ଜେଲରେ ପୁରେଇକି ରଖିଛନ୍ତି।
ପୋଲିସ କଣ କୋଉ ଆଧାରରେ?
ପୋଲିସକୁ ବ୍ୟବହାର କରୁଛନ୍ତି ଆଜ୍ଞା। ବିଭିନ୍ନ ଯୋଉ ଜନ ସମସ୍ୟାକୁ ନେଇକି ବ୍ଲକକୁ, କଲେକ୍ଟରକୁ ଅଫିସକୁ ବିଭିନ୍ନ ଘେରାଉ ଯାଉଛନ୍ତି ବା କାମ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ କଥା ସ୍ୱର ଉଠେଇଛନ୍ତି, ତାଙ୍କୁ ବିଭିନ୍ନ ଛଦ୍ମରେ ପୋଲିସ ଆଜି ତାଙ୍କୁ ଦଫା ଲଗେଇଛି ବିଜୁ ଜନତା ଦଳ କଥାରେ, ଆଜି ତାଙ୍କୁ ଆରେଷ୍ଟ କରିଛି। ଫିର ବି ଭାରତୀୟ ଜନତା ପାର୍ଟି ଆଜି ଏକ ଶକ୍ତିଶାଳୀ ହିସାବରେ ଲୋକଙ୍କ ବଳ କାରଣରୁ, ଲୋକଙ୍କର ଇଚ୍ଛା ଶକ୍ତି କାରଣରୁ ଆଉ ନବୀନ ବାବୁଙ୍କ ପ୍ରତି ଯୋଉ ବିଜୁ ଜନତା ଦଳ ପ୍ରତି ଜନ ଆକ୍ରୋଶ ଛିଡା ହେଇଛି, ସେ ମମିତା ମେହେର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି କଥା କୁହନ୍ତୁ, ଚାଉଳ ନ ପାଇବା କଥା କୁହନ୍ତୁ, ଭତ୍ତା ନ ପାଇବା କଥା କୁହନ୍ତୁ, ଏ ସବୁକୁ ଯୋଉ କୁଶାସନ, ପଞ୍ଚାୟତର କୁଶାସନ, ବ୍ଲକର କୁଶାସନ ଆଧାରରେ ଆଜି ଲୋକଙ୍କୁ ଆମେ ମନେଇକି ଯୋଉ ନେତାମାନଙ୍କୁ ଟିକେଟ ଦଉଛୁ, ସେ ଟିକେଟ ଆଜି ନେଇକି ସେମାନେ ନାମାଙ୍କନ ଆଜି ଭୁବନେଶ୍ୱରରେ ଦେଖିଥିବେ, ଆଜି ନାମାଙ୍କନ କରିଛନ୍ତି ଏବଂ ଚାରିଆଡେ ଆଜି ନାମାଙ୍କନ ମଧ୍ୟ ଆରମ୍ଭ ହେଇଯାଇଛି। ତାଙ୍କୁ ଆଦାୟ କରିକି ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ଏବଂ ବିକାଶ ଏବଂ ଲୋକଙ୍କ ସୁରକ୍ଷା, ଏ ଦୁଇଟି ମୁଦ୍ଦାକୁ ନେଇକି ବିଶ୍ୱାସ, ଲୋକଙ୍କ ଅଧିକାରକୁ ଲୋକଙ୍କ ହାତକୁ ଦବୁ।
ଆଚ୍ଛା,
ଏବଂ ନୂଆ ବିକାଶର ଶାସନ, ବିକଳ୍ପ ଶାସନ ଏ ଆଧାରରେ ଆମେ ନିର୍ବାଚନ ଲଢୁ।
ଠାକୁର ବାବୁ, ଠାକୁର ବାବୁ, ଏସବୁ କଥା ଆପଣ ପୂର୍ବରୁ ବି କୁହନ୍ତି, ମୁଁ ଏଇଟା କାଉଣ୍ଟର କରୁନି, ଖାଲି ମୋର ଗୋଟେ ମନର କଥା କହୁଛି ଯୋଉ କଥା ଚର୍ଚ୍ଚା ହୁଏ। କିନ୍ତୁ ଆପଣଙ୍କର ଆଜିକା ଡେଟ୍ରେ ବିଜେଡି କହୁଛି 80% ସିଟ୍ ସେମାନେ ନେବେ। ଆପଣଙ୍କର ଯୋଉଟା ଦଳୀୟ ଆଧାରରେ ଲଢା ହଉଛି 80 ଭାଗ ସେମାନଙ୍କର, ସମର୍ଥିତ ଯୋଉଟା ବି ଅଛି 80 ଭାଗ ବି ସେମାନଙ୍କର। ଆପଣ କୋଉ ଆଧାରରେ କହୁଛନ୍ତି ଯେ ଲୋକ ଆପଣଙ୍କୁ ସମର୍ଥନ କରିବେ? କାରଣ ପୂର୍ବରୁ ବି ଆପଣ ଦେଖିବେ ବହୁତ କଥା ଆମେ ଚର୍ଚ୍ଚା କରୁ, କିନ୍ତୁ କୋଉଠି ନା କୋଉଠି ଅଲ୍ଟିମେଟଲି ଯେତେବେଳେ ବିଜୟର ସିଷ୍ଟମ ଗୁଡାକ ଗଣା ହୁଏ, ସେ ବିଜେଡି ଝୋଲାକୁ ଅଧିକ ପଳାଏ।
ମଳୟ ବାବୁ, କଣ ଆପଣଙ୍କୁ ଲାଗୁଛି ବିଜୁ ଜନତା ଦଳର ନେତା ବା କୌଣସି ଅଫିସର ମାନେ କଣ ସେମାନେ କହିବେ କି ବିଜୁ ଜନତା ଦଳ କ୍ଷମତାକୁ ପାଇବନି ବୋଲି? ଚାକିରି ରହିବନି ଆଜ୍ଞା। ତ କଥାଟା କୋଉଠି ନା କୋଉଠି ରାଜନୈତିକ ଦଳ ହିସାବରେ ବା ତାଙ୍କର କୋଉ ଯୋଉମାନେ ଚଲଉଛନ୍ତି ସଂସ୍ଥାକୁ, ତ ସେଇମାନଙ୍କ ଆଧାରରେ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କହିବାକୁ, କିନ୍ତୁ ଚୋର ମୁହଁ ଟାଣ ଆଜ୍ଞା।
ଠିକ ଅଛି, ସେଟା ଜଣା ପଡିବ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ, ଯୋଉ ଗଣତି ହବ ଆସିବ, ଆମେ ଏଠି ଚର୍ଚ୍ଚାରେ ବସିଥିବା, ସେଇଦିନ ଚର୍ଚ୍ଚା କରିବା। ଠାକୁର ବାବୁ, ଆପଣ ଆମ ସାଙ୍ଗରେ ରହିବେ। ଯୋଉ ସିଧା ଯିବାକୁ ଚାହିଁ ପ୍ରଶାନ୍ତ ଶତପଥୀ, ପ୍ରଶାନ୍ତ ବାବୁ କଣ କହିବାକୁ ଚାହିଁବେ? ସେଇ ସମାନ ପ୍ରଶ୍ନ। ଆପଣଙ୍କର ଦଳ କ୍ଷମତାରେ ବହୁ ଦିନ ହବ ନାହିଁ, ତଥାପି ମଧ୍ୟ ଯୋଉ ଜାଗାରେ ଆପଣଙ୍କର ବିଧାୟକ ମାନେ ଅଛନ୍ତି କିମ୍ବା ଯୋଉଠି ଆପଣଙ୍କର ଷ୍ଟ୍ରେଙ୍ଗଥ ଅଛି ଦଳର, ସେଇ ଜାଗାରେ ମଧ୍ୟ ଆପଣଙ୍କର ବହୁ ପ୍ରାର୍ଥୀ ଅଛନ୍ତି, ମାନେ ଏକାଧିକ ପ୍ରାର୍ଥୀ ଅଛନ୍ତି, ତାଙ୍କୁ କେମିତି ମ୍ୟାନେଜ କରୁଛନ୍ତି? ଏବଂ ଯେହେତୁ ଆପଣଙ୍କର ଦଳର ବର୍ତ୍ତମାନ କ୍ଷମତା ଦୀର୍ଘ ଦିନ ନାହିଁ, ସେଠି ଆପଣ ମନୋମାଳିନ୍ୟଟାକୁ ମ୍ୟାନେଜ କେମିତି କରୁଛନ୍ତି? ମନଉଣା ଯିଏ କରୁଛନ୍ତି ତାକୁ ମ୍ୟାନେଜ କେମିତି କରୁଛନ୍ତି? କୋଉ ଆଧାରରେ ପ୍ରାର୍ଥୀ ଦଉଛନ୍ତି ଆପଣ?
ପ୍ରଥମ କଥା ମଳୟ ବାବୁ, ମନ ଉଣିମା କରିବାର ଯୋଉ ମାନେ ଆପଣ ଯୋଉ ଆଶା ଆଶଙ୍କା ବ୍ୟକ୍ତ କଲେ, ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ସେମିତି କୌଣସି ଖବର ଆସିନାହିଁ ବା ଆପଣଙ୍କ ପାଖରେ ବି ନଥିବ ଯେ ଏମିତି କୌଣସି ଜାଗାରେ ପ୍ରାର୍ଥୀ ମନଉଣା କରୁଛନ୍ତି। ଆମର ଆଜି ମାନେ ପଞ୍ଚାୟତକୁ ନେଇକରି, ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇକରି ଗୋଟିଏ କମିଟି ଗଠନ ହେଇଛି। ବରିଷ୍ଠ ବିଧାୟକ ଆମର ନରସିଂହ ମିଶ୍ର ତାର ଅଧ୍ୟକ୍ଷ ଅଛନ୍ତି ଏବଂ ବରିଷ୍ଠ ନେତା ଜଗେଶ୍ୱର ବାବୁଙ୍କ ଆବାହକତ୍ୱରେ ଆପଣ ଜାଣିଥିବେ ଆମର ପିସିସି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନ ଏବଂ ରଞ୍ଜିତ ବିଶ୍ୱାଳ, ମହମ୍ମଦ ମୁକିମ, କାନୁନଗୋ 18 ଜଣଙ୍କୁ ନେଇକରି ଗୋଟେ ଗୋଟେ କମିଟି ଗଠନ ହେଇଛି ଏବଂ ସେ କମିଟିର କାର୍ଯ୍ୟ ଯାହା ଅଛି ବର୍ତ୍ତମାନ ଆପଣ ଦେଖନ୍ତୁ।
20 20 ଜଣିଆ
ଆଜି ଆମର ଆକ୍ଚୁଆଲି ବର୍ତ୍ତମାନ ପ୍ରାର୍ଥୀ ଚୟନ ଯୋଉ କଥା କହିବେ, ଯୁବବର୍ଗଙ୍କୁ ଅଧିକା ଦିଆଯାଉଛି, ଏଥର ପ୍ରାଧାନ୍ୟ ଅଧିକା ଦିଆଯାଉଛି ଏବଂ 60ରୁ 70% ପ୍ରାର୍ଥୀ ଅଲରେଡି ଆମେ ଫାଇନାଲ କରିକି ରଖିଛୁ। ଆଉ ଯାହା କିଛି ବାକି ଅଛି ସେଇ ଆମର ଏଇ 2-3 ଦିନ ଭିତରେ ସେ କାମ ଫାଇନାଲ ହବ, ଯେହେତୁ ନିର୍ବାଚନ ଆପଣଙ୍କର ଯୋଉ ନୋମିନେସନ ଦିନ ବି ବେଶୀ ନାହିଁ, ଆଉ ଆଜିଠାରୁ ଆରମ୍ଭ ହେଇଗଲାଣି। ବାକି ରହିଲା ଯେ ଯୁବବର୍ଗଙ୍କୁ ଆମେ ଏଥର ଏଥିପାଇଁ ପ୍ରାଧାନ୍ୟ ଦେଲୁ ଯେ ବିଜୁ ଜନତା ଦଳ ତ ଯଦି 22 ବର୍ଷ ହେଲାଣି କ୍ଷମତାରେ ଅଛି, କିନ୍ତୁ କ୍ଷମତାରେ ଥାଇ ଆଜିର ଦିନରେ ଓଡ଼ିଶାରେ ସବୁଠାରୁ ଅଧିକ ବେରୋଜଗାର ଏବଂ ବେକାରୀ ସେଇଟା ହେଉଛି ଯୁବବର୍ଗଙ୍କୁ ଘାଇଲା କରିଛି ଏବଂ ଦରଦାମ ବୃଦ୍ଧି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇଟି ଯାକ ଦଳ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ପେଟ୍ରୋଲ ହଉ, ସେ ଡିଜେଲ ହଉ, ସେ ଖାଇବା ତେଲ ହଉ ବା ରନ୍ଧନ ଗ୍ୟାସ ହଉ ଏବଂ ଓଡ଼ିଶାରେ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ହଉ ବା ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆଳୁ ପିଆଜ ଠାରୁ ନେଇକରି ଅନେକ ଜିନିଷ, ଏ ମହଙ୍ଗା ମାଡ଼ରେ ଓଡ଼ିଶାବାସୀ ପୁରା ତ୍ରସ୍ତ ହେଲେଣି। ତେଣୁ ଏସବୁ ଜିନିଷରୁ ତାଙ୍କୁ କେବଳ ସେମାନେ ନିଜେ ଅନୁଭବ କରୁଛନ୍ତି ଯେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ ଦଳ ଯିଏକି ଯେତେବେଳେ ବି କ୍ଷମତାରେ ଥିଲା ଏଭଳି ଲୋକଙ୍କ ପିଠିରେ କୋରଡ଼ା ମାଡ଼ କେବେ ବି ହେଇନି। ଲୋକମାନଙ୍କୁ ସାଙ୍ଗରେ ନେଇ ଯୋଉ ଅସଲ ବିକାଶର ଚିତ୍ର କେବଳ ଭାରତୀୟ ଜାତୀୟ କଂଗ୍ରେସ ଦେଇଥିଲା ଏବଂ ସେମାନଙ୍କର ବର୍ତ୍ତମାନ ସେ ବିଶ୍ୱାସ ଆମେ ଫେରି ପାଇବୁ। ଯଦିଓ ଆଜିର ଦିନରେ ଆପଣ ଯୋଉ କଥା କହିଲେ ଆମେ 3 ନମ୍ବର ଦଳ ଭାବରେ ଓଡ଼ିଶାରେ ଅଛୁ, କିନ୍ତୁ ଗତ ଯୋଉ 2017ରେ ଯୋଉ ନିର୍ବାଚନ ହେଇଥିଲା ଜିଲ୍ଲା ପରିଷଦରେ ଆମେ ତୃତୀୟ ସ୍ଥାନରେ ଥିଲୁ, କିନ୍ତୁ ଯଦି ଆପଣ ପଞ୍ଚାୟତ ଏବଂ ସମିତି ସଭ୍ୟ ଯାହାକୁ ଦେଖିବେ ଯୋଉଟା ଆମର ଚିହ୍ନରେ ହେଇନଥିଲା, ସେଥିପାଇଁ ଯୋଉ ଆମର ଯୋଉ କାଲକୁଲେସନ ଥିଲା ଏବଂ ଅନେକ ପଲିଟିକାଲ ଆନାଲିଷ୍ଟ ମଧ୍ୟ କୁହନ୍ତି ଯେ ସେଇ ଜାଗାରେ ସେ ବହୁତ ଜାଗାରେ କଂଗ୍ରେସ ଏବଂ ବିଜେଡି ସହିତ ଟକ୍କର ହେଇଥିଲା ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ସେଠି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ନଥିଲା। କିନ୍ତୁ ଜିଲ୍ଲା ପରିଷଦରେ
ଆପଣ ସେଇ ସମାନ ସ୍ଥିତିରେ ଅଛନ୍ତି କି? ଆପଣ କାହିଁକି ଭାବୁନାହାନ୍ତି ଯେ ଆପଣ ଦୁର୍ବଳ ହେଇଛନ୍ତି ବୋଲି? ଆପଣଙ୍କର ମୁଭମେଣ୍ଟ, ଆପଣ ୱାର୍କଆଉଟ, ଆପଣ କାର୍ଯ୍ୟକ୍ରମ ବିଶେଷ କିଛି ତୃଣମୂଳ ସ୍ତରରେ ନାହିଁ, ପୁରା ଲଢେଇଟା କହିଲେ ବିଜେଡି ବିଜେପି ବୋଲି ଗଣା ହଉଛି।
ଦେଖାଯାଉଛି ବାହାରକୁ ପ୍ରତୀୟମାନ ହଉଛି ଯେ ବିଜେଡି ବିଜେପି ଭିତରେ ଲଢେଇ ହଉଛି, କିନ୍ତୁ ଲୋକ ବର୍ତ୍ତମାନ ଏଇ ଯୋଉ ମହଙ୍ଗା ମାଡ଼ ଏବଂ ତାଙ୍କ ଉପରେ ଯୋଉ ବୋଝ ହେଇଛି, ବିଶେଷ କରି କୋଭିଡ ପରିସ୍ଥିତିରେ କୌଣସି ଲୋକର ରୋଜଗାର ତ ବଢି ନାହିଁ, ରୋଜଗାର କମିଛି, ତା ଉପରେ ଏଇ ଯୋଉ ମହଙ୍ଗା ଏବଂ ଲୋକଙ୍କର ରୋଜଗାର ଦବା ପ୍ରକ୍ରିୟାରେ ବର୍ଷକୁ 2 କୋଟି ରୋଜଗାର କେନ୍ଦ୍ର ସରକାର କହିଥିଲେ ଏବଂ ରାଜ୍ୟ ସରକାର କହିଥିଲେ ବର୍ଷକୁ 2 ଲକ୍ଷ ରୋଜଗାର, ସେ ରୋଜଗାର ତ ନାମ ନିଶାନ ନାହିଁ। ତେଣୁ ଆଜି ଲୋକ ଚାହୁଁଛନ୍ତି ଯେ ଆମକୁ ଆମର ସେ ପୂର୍ବ ସ୍ଥିତିରେ ବରଂ ଭଲ ଥିଲୁ, ସେ ସ୍ଥିତିକି ଆମେ ଫେରିଯିବାକୁ ଚାହୁଁଛୁ। ଆଉ ଭଲ ସ୍ଥିତିକି କେବଳ ଭାରତୀୟ ଜାତୀୟ କଂଗ୍ରେସ ନେଇକି ଆସିବ, ସେ ବିଶ୍ୱାସ ଲୋକଙ୍କର ହୃଦବୋଧ ହେଲାଣି। ତେଣୁ ଆମର ଆଶା ଓ ବିଶ୍ୱାସ ଯେ ସାଧାରଣ ଜନତା ଏଥର ଭାରତୀୟ ଜାତୀୟ କଂଗ୍ରେସର ସମର୍ଥିତ ପ୍ରାର୍ଥୀ ଯେଉଁମାନେ ପଞ୍ଚାୟତରେ ବିଶେଷ କରି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁମାନେ ସିଧାସଳଖ ଚିହ୍ନରେ ନିର୍ବାଚନ ଲଢିବେ, ସେମାନଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ଦେବେ।
ଓକେ ଶ୍ରୀରାମ ବାବୁ, ତିନିଟା କଥା ଆସିଲା। ଗୋଟେ ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ କଥା ହେଲା ଯେ ପଲିଟିକାଲ ପାର୍ଟିଜ ଏବଂ ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟିଜ ବିଜେଡି, ବିଜେପି और କଂଗ୍ରେସ ଥାର୍ଡରେ ରହିଲେ ବି ଏ ତିନି ପାର୍ଟି ପାଇଁ ବର୍ତ୍ତମାନ ପ୍ରାର୍ଥୀ ଚୟନ ହେଉଛି ବଡ଼ ସମସ୍ୟା। କାରଣ ଯାହାକୁ ସେମାନେ ପ୍ରାର୍ଥୀ କରିଛନ୍ତି, ଆପଣଙ୍କ ବିଜେଡିର କଥା ଦେଖନ୍ତୁ, ମାନେ 15, 20, 30 ଆଶାୟୀ। ସେମିତି ବିଜେପିର କଥା ଦେଖନ୍ତୁ, ଟିକେ କମ୍ ହେଲେ ବି 5-7 ଜଣ ତାଙ୍କର ବି ଆଶାୟୀ। କଂଗ୍ରେସର ଟିକେ କମ୍ ହେଲେ ବି ତାଙ୍କର ଏକାଧିକ ଆଶାୟୀ ବିଭିନ୍ନ ଜାଗାରେ ଅଛନ୍ତି। ତାଙ୍କୁ କେମିତି ମ୍ୟାନେଜ କରିବେ? ଏଇଟା ଗୋଟେ ବଡ଼ କାଠିକର ପାଠ। ଯାହାକୁ ପ୍ରାର୍ଥୀ ଦେଲେ ବି କିଛି ଲୋକ ଅଛନ୍ତି ଯୋଉ କେମ୍ ପୁରେଇବାର ସମସ୍ୟା ଅଛି, ଆକୁ କେମିତି ପାର୍ଟି ମ୍ୟାନେଜ କରିବେ? ସେକେଣ୍ଡ କଥା ହେଲା, ଯୋଉ ପ୍ରସଙ୍ଗ ଗୁଡାକ ଠାକୁର ବାବୁ ଆଣୁଛନ୍ତି କିମ୍ବା ଯୋଉ ପ୍ରସଙ୍ଗ ଗୁଡାକ ପ୍ରଶାନ୍ତ ବାବୁ ଆଣୁଛନ୍ତି, ଏଟା ସେକେଣ୍ଡ ପ୍ରଶ୍ନ। ଆପଣ କହିଦେବେ ଯେ ପ୍ରକୃତରେ ଯୋଉ ଦରଦାମ ବୃଦ୍ଧି କି ଆପଣଙ୍କର ଯାହା ଯାହା ଶାସନ କ୍ଷମତା ରହିଲା ପରେ ଯୋଉ ଭୁଲ ହୁଏ, ଲୋକ କଣ ସେ କଥାକୁ ଆଧାର କରିକି ଏଥର ଭୋଟ କରିବେ କି?
ମଳୟ, ମୁଁ ତମର ଦ୍ୱିତୀୟ ପ୍ରଶ୍ନର ଆଗେ ମୋର ଉତ୍ତର ଦଉଛି। ଏଠି ଯୋଉ ତିନି ଜଣ ଯାକ ବିଭିନ୍ନ ଦଳର ପ୍ରବକ୍ତା ମାନେ ଅଛନ୍ତି, ସେମାନେ ଯାହା କହୁଛନ୍ତି ସେସବୁ ଚର୍ବିତ ଚର୍ବଣ। ସେଇଟା ବାରମ୍ବାର ସେମାନେ କହୁଛନ୍ତି। ତାଙ୍କର ଏଜେଣ୍ଡା ହଉଛି ଏଠୁ ଲୋକମାନଙ୍କୁ ଆଡ୍ରେସ୍ କରିବା, ଏ ଫୋରମରୁ ଲୋକମାନଙ୍କୁ ଆଡ୍ରେସ୍ କରିବା। ତେଣୁ ତାଙ୍କ ପାର୍ଟି ଯାହା ତାଙ୍କୁ ପାଠ ପଢେଇଛି ବା ସେ ଯାହା ବୁଝିଛନ୍ତି, ଯୋଉ ସମସ୍ୟା ବିଜେଡି ବିରୁଦ୍ଧରେ କହିବେ କି ବିଜେପି ବିରୁଦ୍ଧରେ କହିବେ କି କଂଗ୍ରେସ ବିରୁଦ୍ଧରେ କହିବେ, ସବୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଓଡ଼ିଶାର ଚାହା ଦୋକାନଠୁ ନେଇକି ପ୍ରଫେସର ପର୍ଯ୍ୟନ୍ତ, ଡାକ୍ତର, ଇଞ୍ଜିନିୟର ସବୁ ଏଗୁଡ଼ା ଜାଣିଛନ୍ତି। ଜାଣିନଥିବା କଥା କ'ଣ? ଜାଣିନଥିବା କଥାଟି ହେଉଛି କୋଉ ସୂତ୍ରରୁ ଏମାନେ ଜିତିବେ, କୋଉ ସୂତ୍ରରୁ ଏମାନେ ଅର୍ଥ ଆଣିବେ, କୋଉ ସୂତ୍ରରୁ ଏମାନେ ଅର୍ଥ ପ୍ରୟୋଗ କରିବେ। ମଦ ବ୍ୟାନ୍ ହେଉଛି କି ନାହିଁ, ମଦକୁ 2 ମାସ ପୂର୍ବରୁ ବ୍ୟାନ୍ ଘୋଷଣା କରାଯାଉଛି କି ନାହିଁ, ଏ ଯୋଉ କହୁଛନ୍ତି, ମତେ ଜଣାଯାଉଛି ଯେମିତି ବିଧାନସଭା ନିର୍ବାଚନ ଆଉ ରାଜ୍ୟସଭା ନିର୍ବାଚନ, ପାର୍ଲାମେଣ୍ଟ ନିର୍ବାଚନ ହେଉଛି, ସେଇଭଳିଆ ଏଠି ଯୋଉ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି। ଗୋଟେ କଥା ହେଉଛି, ଯେମିତି ସାଧାରଣ ନିର୍ବାଚନରେ ଏଇ ତିନିଟା ଦଳ ବିଜେଡି, ବିଜେପି, କଂଗ୍ରେସ ଯୋଉ ଇଲେକ୍ସନ ମାନିଫେଷ୍ଟୋ ବାହାର କରିଥାନ୍ତି, ତାଙ୍କ ବିଧାୟକ ମାନେ, ତାଙ୍କ ପରିଷଦ, ତାଙ୍କ ଚେୟାରମ୍ୟାନ ମାନେ, ତାଙ୍କ ପାର୍ଟି କର୍ମକର୍ତ୍ତା ମାନେ, ଯେଉଁମାନେ ପାର୍ଟିର ଶ୍ରେଷ୍ଠ ହେଇକି ପାର୍ଟି ଅଫିସରେ ତିନିଟା ବସୁଛନ୍ତି, ତାଙ୍କୁ ଧରିକି ପଚାର। ଆମର ବହୁତ ଲୋକ ପଚାରିଛନ୍ତି, ତାଙ୍କ ପାର୍ଟିର ଅର୍ଗାନାଇଜର ମାନଙ୍କୁ ସେ ଜାଣିନାହାନ୍ତି। ତେଣୁ କଥା ହେଉଛି ଯେ ଯାହା ଯେତିକି ରଟେଇଲେ ସେତିକି କହିବେ। ତମେ ଗୋଟେ ଜିଲ୍ଲା ପରିଷଦର ଏରିଆକୁ ନେଇକିରି ତାର ମାନିଫେଷ୍ଟୋ ବାହାର କର, ତାର ସମସ୍ୟା, ସ୍ଥାନୀୟ ସମସ୍ୟା କଣ?
ଶ୍ରୀରାମ ବାବୁ, ଏଠି କୋଉ ଆଧାରରେ ଭୋଟ ହୁଏ?
ନାଇଁ,
ଏଇ ଯୋଉ ଭୋଟଟା ଆପଣଙ୍କର ଗ୍ରାମାଞ୍ଚଳର ଭୋଟଟା, ପଞ୍ଚାୟତ ନିର୍ବାଚନଟା କୋଉ ଆଧାରରେ ହୁଏ?
ପଞ୍ଚାୟତ ନିର୍ବାଚନର ଆଧାର ଦିଟା। ପ୍ରଥମ ଆଧାର ହେଉଛି ସେଠି ଯୋଉ ସରପଞ୍ଚଟି ଥାଏ, ଜିଲ୍ଲା ପରିଷଦ ମେମ୍ବର ଥାଏ, ତାର ସେ କଣ କଣ କରିଛି ଆଉ କଣ ନ କରିଛି, ସେଠିକା ସ୍ଥାନୀୟ ଅଙ୍କ କଣ, ସମସ୍ୟା କଣ। ଦ୍ୱିତୀୟଟି ହେଉଛି ଆମେ କେତେ ପାଇବୁ, ମୋର କଣ ଲାଭ। ଏ ଦଳର କୌଣସି ମାନେ ନାହିଁ।
ତାହେଲେ ଏତେ ଦଳ କିଛି ମାନେ ରଖେନି?
ଏ ଦଳରେ ଯଦି ମାନେ ଥାନ୍ତା, ତାହେଲେ ଆଜି ଯିଏ ବିଜେପିରେ କାଲି ବିଜେଡିରେ, ଆଜି ଯିଏ ବିଜେଡିରେ କାଲି କଂଗ୍ରେସରେ, କଂଗ୍ରେସରେ ଯିଏ ବିଜେଡିରେ।
ତାହେଲେ ସର୍ବାଧିକ ଆଶାୟୀ ବିଜୁ ଜନତା ଦଳ ପାଖରେ କାହିଁକି ଯେ ଆମେ ସେଇଠୁ ପ୍ରାର୍ଥୀ ହେଲେ ଆମେ ବିଜୟ ଲାଭ କରିବେ, ମାଇଣ୍ଡସେଟଟା କାହିଁକି କ୍ରିଏଟ୍ ହେଇଛି?
କ୍ଷମତାରେ ଯୋଉ ଦଳ ଥାଏ, ସେ ଦଳ ପାଖକୁ ଯେମିତି କେନ୍ଦ୍ରରେ ଆମେ ଦେଖିବା, ବର୍ତ୍ତମାନ ବିଜେପି ମୁହାଁ ଅଛନ୍ତି, ବିଜେପିରୁ କିଛି ଛାଡ଼ିକି ସମାଜବାଦୀ ପାର୍ଟି ଆଡ଼କୁ ଯାଉଛନ୍ତି, ବେଶୀ ବିଜେପି ମୁହାଁ ହେଲେଣି। ତ ସେମିତି ଏବେ ଆଜି ବାଲେଶ୍ୱରରେ କିଛି ମିଶିଛନ୍ତି ବିଜେପିକୁ, କିନ୍ତୁ ବିଜେଡି ଆଡ଼କୁ ଯିବାର କାରଣ ହେଉଛି ଏଠି ସେମାନେ କୌଣସି ନା କୌଣସି କାରଣରୁ ସେମାନେ ସାଟିସ୍ଫାଏଡ ଯେ ନାଇଁ, ବିଜେଡି ଆମକୁ କିଛି କିଛି ଦଉଛି, କିଛି ଦେଇଛି, 3000 ଟଙ୍କା କୁଟୀର ଦଉ।
ତାର ଇମ୍ପାକ୍ଟ ପଡିବ କି ନାହିଁ? ତାର ଇମ୍ପାକ୍ଟ ପଡିବ କି ନାହିଁ?
ତାର ଇମ୍ପାକ୍ଟ ଅଛି ଏବଂ ଚାଷୀମାନଙ୍କୁ ଦଉ, ଯାହା ଦଉ, ବିଜେଡି ଦଉଛି, ବିଜେପି ଦଉଛି, ତେଣୁ ସେ ଦିଟା ଯାକ ତଉଲିବେ, ବିଜେପିର କେନ୍ଦ୍ର କେତେ, ବିଜେଡି କେତେ। କିନ୍ତୁ ବିଜେଡିରେ ଏଠି କଣ ହଉଛି, ନବୀନ ପଟ୍ଟନାୟକକୁ ସାର୍ଥକ ଚ୍ୟାଲେଞ୍ଜ କରିବାକୁ କେହି ଲିଡର ନାହାନ୍ତି କୌଣସି ଦଳରେ। ଏଇଟା ହଉଛି ସତ୍ୟ। ତମେ ତାଙ୍କ ବିରୁଦ୍ଧରେ ଯେତେ ଗାଅ, ସେ ଓଡ଼ିଆ ଜାଣିନାହାନ୍ତି, ସେ କିଛି ବୁଝୁନାହାନ୍ତି, ସେ ଏତେ ବର୍ଷ ରହିଲେ, କିନ୍ତୁ ତାଙ୍କ ବ୍ରାଣ୍ଡ ଅନ୍ୟ ଦିଟା ଦଳରେ କେହି ନାହାନ୍ତି।
କିନ୍ତୁ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ଆଜି ବି ଇଣ୍ଟାକ୍ଟ। ନବୀନ ବାବୁଙ୍କର ବ୍ରାଣ୍ଡ ଭ୍ୟାଲୁ ଆଜି ବି ଇଣ୍ଟାକ୍ଟ।
ତେଣୁ ଯୋଉ ଅଛନ୍ତି ସବୁ ଦଳରେ ଅସନ୍ତୁଷ୍ଟ ଅଛି। ତ ପ୍ରଥମ ପ୍ରଶ୍ନ ମୁଁ ଏଠି କ୍ଲାରିଫାଇ କରୁଛି, ପ୍ରତି ପଞ୍ଚାୟତରେ 5, 6, 7 କ୍ୟାଣ୍ଡିଡେଟ୍ ଅଛନ୍ତି ସରପଞ୍ଚ ବାବୁ, କାରଣ ପଇସା ବହୁତ ଆସୁଛି। ଜିଲ୍ଲା ପରିଷଦ ପାଇଁ କ୍ୟାଣ୍ଡିଡେଟ୍ ନାହାନ୍ତି। ଗୋଟେ ପାର୍ଟି ଆଡଭର୍ଟାଇଜମେଣ୍ଟ ବାହାର କରିଛି, ଜିଲ୍ଲା ପରିଷଦ କିଏ ହବ, ବୋଧହୁଏ କଂଗ୍ରେସ ଯାଜପୁର ନା କୋଉଠୁ ବାହାର କରିଛି, ଦରଖାସ୍ତ ଦିଅ। ତ ଏଭଳିଆ ପରିସ୍ଥିତି ଆସିଲାଣି, ଜିଲ୍ଲା ପରିଷଦ ହବାକୁ ଏମାନେ କେହି ପାଉନାହାନ୍ତି। କିନ୍ତୁ ଗୋଟେ ଛୋଟିଆ ଦଳ ଓଡ଼ିଶାରେ ଓଡ଼ିଆ ନାଁ ଧରି କରୁଛି, କଳିଙ୍ଗ ସେନା, ତାର ସେ 400 ସିଟ୍ରେ ସେ ଦଉଛି ଜିଲ୍ଲା ପରିଷଦ। ଆଚ୍ଛା, ଏଠି ଦେଖିଲା ବେଳକୁ ବିଜେଡିରେ ରାଜି ହଉନାହାନ୍ତି, ବିଜେପିରେ ରାଜି ହଉନାହାନ୍ତି, କଂଗ୍ରେସରେ ରାଜି ହଉନାହାନ୍ତି, କିନ୍ତୁ ସରପଞ୍ଚ ପାଇଁ ଏକାଧିକ କ୍ୟାଣ୍ଡିଡେଟ୍। ସେଠି ସିମ୍ବଲରେ କେହି ଲଢ଼ିବେନି। ବର୍ତ୍ତମାନ ଏମଏଲଏ ଆଉ ପାର୍ଟି ମାନେ କହୁଛନ୍ତି, ଭାଇ ତମେ ପଇସା ଖର୍ଚ୍ଚ କର, ତମେ ଜିତିକି ଆସ, ଯିଏ ଜିତିଲା ସେ ଆମର।
ଓ, ଏମିତି question। ଠିକ ଅଛି।
ଯିଏ ଜିତିଲା ସେ ଆମର।
ଓକେ, ଶ୍ରୀରାମ ବାବୁ, ଏଇଟା ସବୁଠୁ ବଡ ବର୍ତ୍ତମାନ ପ୍ରସଙ୍ଗ ଯେ ସରପଞ୍ଚ ପାଇଁ ସର୍ବାଧିକ ଆଶାୟୀ ଏବଂ ପଲିଟିକାଲ ପାର୍ଟିଜ ତାଙ୍କୁ କେମିତି ମ୍ୟାନେଜ କରିବେ?
ତେଣୁ ସେମାନେ ସିମ୍ବଲ
ସମସ୍ତେ ତ ଦଳ ପାଇଁ କାମ କରିଛନ୍ତି, ଯାହାକୁ ଟିକେଟ ନ ମିଳିଲା ସେ ମନଉଣା କରିବ ଅର ସିଏ ବିରୋଧରେ ନ ଯିବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? କୋଉ କଥାକୁ କିଏ ମାନିବ? ଗ୍ରାସରୁଟ୍ର ନିର୍ବାଚନ ଏଇଟା। ଚର୍ଚ୍ଚା ଆଗକୁ କରିବା, କୋଭିଡର ନିୟମର କଥା ଅଛି ଏବଂ ବର୍ତ୍ତମାନ କ୍ୟାମ୍ପେନ୍ ସିଷ୍ଟମର କଥା ଅଛି, କିଏ କେମିତି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ। କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ସିଧା ଚର୍ଚ୍ଚା କରିବା ସଞ୍ଜୟ ବାବୁ, ଯୋଉ କଥା ଆସିଲା ବର୍ତ୍ତମାନ ତ ଆପଣ କୋଉଠି ନା କୋଉଠି ପ୍ରାର୍ଥୀ ଚୟନ କଲେ, କିଛି କିଛି ଆରମ୍ଭ ହେଲା, ଆଉ କିଛି ସମସ୍ୟା ଅଛି ଆପଣ ତ ଆଡଜଷ୍ଟ କରିଦେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡର କଥା ଆସିଲା ଏବଂ ଆପଣଙ୍କର କ୍ୟାମ୍ପେନ୍ ସିଷ୍ଟମର କଥା ଆସିଲା, କାହିଁକି ନା ଗ୍ରାସରୁଟ୍ରେ ପ୍ରତ୍ୟେକ ଯୋଉ ନିର୍ବାଚନ, ଏଇଟା ଯୋଉ ଗାଁ ଗାଁର ନିର୍ବାଚନ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ। କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଏବଂ କୋଭିଡ ଗାଇଡଲାଇନ ଭିତରେ ଏସବୁ ସମ୍ଭବ କି ନା ନାଇଁ? ଆପଣଙ୍କୁ ଗ୍ୟାଦରିଂ କରିବାକୁ ପଡ଼ିବ, ଆପଣଙ୍କୁ ସଭା ସମିତି କରିବାକୁ ପଡ଼ିବ ନା ନାଇଁ? ଆପଣଙ୍କୁ ଯୋଉ ମାହୋଲଟା କ୍ରିଏଟ୍ କରିବା ପାଇଁ କିଛି କିଛି କୋଭିଡ ଗାଇଡଲାଇନ ଭାଙ୍ଗିବାକୁ ପଡ଼ିବ, କ'ଣ କେମିତି କରିବେ ସଞ୍ଜୟ ବାବୁ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଯୋଉ କୋଭିଡ ଗାଇଡଲାଇନ ଅଛି ତାହା ଗୋଟେ କୌଣସି ପ୍ରକାର ସମସ୍ୟା ହିସାବରେ ମୁଁ ଦେଖୁନାହିଁ କିମ୍ବା ମୋ ଦଳ ବି ଦେଖୁନାହିଁ। କାହିଁକି ଆମେ ନିରନ୍ତର ଭାବରେ ଲୋକଙ୍କ ସହିତ ଆମେ ଯୋଡ଼ି ହେଇକିରି ଅଛୁ ଏବଂ ପ୍ରତ୍ୟେକ ଦିନ ଆମର ତୃଣମୂଳ ସ୍ତରରେ ଥିବା କର୍ମୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଲୋକଙ୍କ ପାଖରେ ଯାଇକରି ପହଞ୍ଚୁଛନ୍ତି। ଖାଲି ଯେ ଇଲେକ୍ସନ ଆସିଲେ ଯେମିତି ରାଜନୈତିକ ଦଳ ଯାଇକରି ପହଞ୍ଚିଥାନ୍ତି କିମ୍ବା ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିଥାନ୍ତି।
ଅନ୍ୟ ପଲିଟିକାଲ ପାର୍ଟି ନିର୍ବାଚନ ଆସିଲେ ଯାଆନ୍ତି, ଆପଣ ସବୁବେଳେ ଥାନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ମୁଁ ଏଥିରେ କହିବାରେ କୌଣସି ସଂକୋଚ ନାହିଁ। କିନ୍ତୁ ବିଜୁ ଜନତା ଦଳ ନିରନ୍ତର ଭାବରେ ଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଗାଇଡଲାଇନ ଦିଆଯାଇଛି ଯେ 5 ଜଣ ଲେଖାଏଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ନିର୍ବାଚନ ପ୍ରଚାର କରିବା ପାଇଁ ପ୍ରାର୍ଥୀଙ୍କ ସାଙ୍ଗରେ ଆଉ 4 ଜଣ ରହିକରି ପ୍ରଚାର କରିପାରିବେ, ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରାଯାଇପାରିବ, ତ ସେଇ ସବୁ ଜିନିଷକୁ ଏକ୍ସପ୍ଲୋର କରାଯାଉଛି। ଏଇଥିପାଇଁ ଗୋଟେ ପଞ୍ଚାୟତ ନିର୍ବାଚନ ପାଇଁ କେତେବେଳେ ବି ଅଣ କୋଭିଡ ସମୟରେ ମଧ୍ୟ ବହୁତ ବଡ଼ ସଭା ସମିତି କରିବାର ବିଶେଷ ଆବଶ୍ୟକତା ନଥାଏ। ଯଦି ଆପଣ ଗୋଟେ ୱେଭ୍ କ୍ରିଏଟ୍ କରିବା ପାଇଁ ବହୁତ ବଡ଼ ବଡ଼ ସଭା ସମିତି କରିଥାନ୍ତି, ସେଟା ଓନ୍ଲି ଫର that. କିନ୍ତୁ ଯୋଉ ପର୍ଟିକୁଲାର ଏଇଟା କାହିଁକିନା ଛୋଟ ସେଗମେଣ୍ଟ ହଉଛି, ଗୋଟେ ପଞ୍ଚାୟତ ସ୍ତରରେ ରହିବ କିମ୍ବା 5 6ଟା 7ଟା ପଞ୍ଚାୟତକୁ ନେଇକରି ଗୋଟେ ଜିଲ୍ଲା ପରିଷଦ ହବ, ତ ସେଥିରେ ବହୁତ ଅନ୍ୟ ଫ୍ୟାକ୍ଟର ମାନେ ଥାଏ ଏବଂ ଯୋଉ ରାଜନୈତିକ ଦଳର ନେତାମାନେ ତାଙ୍କ ସହିତ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଥାନ୍ତି, ତାଙ୍କର କନେକ୍ସନଟା ଜଲ୍ଦି ଏଷ୍ଟାବ୍ଲିଶ ହୁଏ। ଆପଣ ନୂଆ ଲୋକ ଜଣେ ଯିବ ଗୋଟେ ଗାଁକୁ ଯାଇକି, ଯେତେବେଳେ ତାର ସମ୍ବାଦ ଆରମ୍ଭ କରିବ ଲୋକଙ୍କ ସାଙ୍ଗରେ, ସେଟା ନିଶ୍ଚୟ ସମୟ ସାପେକ୍ଷ ହବ। କିନ୍ତୁ ଯଦି ଆପଣ ନିରନ୍ତର ପ୍ରୟାସରେ ଥିବେ, ସବୁଦିନ ତାଙ୍କ ସହିତ ଆପଣ କନେକ୍ଟରେ ଥିବେ, ତ ଆପଣଙ୍କୁ ସେଟା ବିଶେଷ ଅସୁବିଧା। ସେଥିପାଇଁ ବିଜୁ ଜନତା ଦଳ ପାଇଁ ଯେହେତୁ ଆମେ ଯୋଉ ଦିନ 2019 ମସିହାର ଇଲେକ୍ସନ ସରିଲା, ସେଇଦିନ ହିଁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି, ସେ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତେ ପୁଣି ଆପଣମାନେ ଯାଇକି ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ଏଇ ନିର୍ବାଚନ ପରେ ତାଙ୍କର କଣ ଆଶା ଆକାଂକ୍ଷା ଅଛି, ସେମାନେ କଣ ଚାହୁଁଛନ୍ତି, ସେଇ ଜିନିଷର ଫିଡବ୍ୟାକ୍ ଦିଅନ୍ତୁ। ତ ଏଇଟା ଗୋଟେ ବିଜେଡିରେ ବିଶେଷତଃ ଗୋଟେ ନିରନ୍ତର ପ୍ରକ୍ରିୟା, ଏଇଟା ସମସ୍ତେ ଜାଣନ୍ତି, ଏଥିରେ କୌଣସି ଲୁଚାଛପା କଥା ନାହିଁ।
ଆଚ୍ଛା ସଞ୍ଜୟ ବାବୁ, ଆଉ ଗୋଟେ କଥା ଥିଲା ଯୋଉଠି ଠାକୁର ବାବୁ ଅଭିଯୋଗ ଆଣୁଥିଲେ ଯେ ଆପଣ ପ୍ରେସର ଟାକ୍ଟିକ୍ସ ୟୁଜ କରୁଛନ୍ତି, ପୋଲିସକୁ ବ୍ୟବହାର କରୁଛନ୍ତି, ପ୍ରଶାସନକୁ ବ୍ୟବହାର କରୁଛନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟିର ଟିକେ କ୍ଷମତା ଅଛି କି ଭାରତୀୟ ଜନତା ପାର୍ଟି ଜିତିବାର ତାଙ୍କ ପ୍ରାର୍ଥୀଙ୍କ ସମ୍ଭାବନା ଅଛି, ଆପଣ ତାଙ୍କୁ ଜେଲରେ ପୁରେଇ ଦେଉଛନ୍ତି, ତାଙ୍କୁ ବିଭିନ୍ନ ଆଡ଼େ ଆରେଷ୍ଟ କରୁଛନ୍ତି। ଏ ଅଭିଯୋଗଟା କେତେ ସତ୍ୟ?
ଠାକୁର ବାବୁ ଯାହା କହୁଛନ୍ତି, ସେ ପ୍ରାର୍ଥୀଙ୍କ ବିରୋଧରେ କଣ ଦଫା ଲାଗିଛି, କଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଉଛି, ସେଇ କଥା କହୁନାହାନ୍ତି। ଆପଣ ଉତ୍ତରପ୍ରଦେଶରେ ଦେଖିଲେ ଜଣେ ପୂର୍ବତନ ମାନେ ଜଣେ ସିଟିଂ ଏମଏଲଏଙ୍କୁ 7 ବର୍ଷ ତଳେ ହେଇଥିବା କେସରେ ବର୍ତ୍ତମାନ ତାଙ୍କୁ ୱାରେଣ୍ଟ ଜାରି କରୁଛନ୍ତି। ଯୋଉ ତାଙ୍କର ମନ୍ତ୍ରୀ ଯିଏ ତାଙ୍କ ଦଳରେ ଥିବା ପର୍ଯ୍ୟନ୍ତ ୱାସିଂ ମେସିନରେ ସଫା ହେଇକି ଥିଲେ, ଯେତେବେଳେ ସମାଜବାଦୀ ପାର୍ଟିକୁ ଗଲେ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ରେଡ୍ ହଉଛି। ତ ଏଇ ଜିନିଷ ଏଇଟା ଆପଣ ଏବଂ ଆଉ ଗୋଟେ ଜିନିଷ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳ କେତେବେଳେ ବି ଏଇ ଅସୂୟା ରାଜନୀତି କେତେବେଳେ କରିବା ପାଇଁ ଉଦ୍ୟମ କରେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର କେତେ ଜଣ ପ୍ରାର୍ଥୀ, କେତେ ପରସେଣ୍ଟ ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ ବନ୍ଧା ହେଇଗଲେଣି, କାହାକୁ ନିରୁତ୍ସାହିତ କରାଯାଉଛି। ତ ଯୋଉଠି ଯିଏ ଦୋଷୀ, ଗୋଟେ ନ୍ୟାୟିକ ବ୍ୟବସ୍ଥା ଭିତରେ ଯାହାକୁ ଦୋଷୀ ସାବ୍ୟସ୍ତ ଯିଏ ହଉଛି କିମ୍ବା ପୋଲିସର କର୍ତ୍ତବ୍ୟ ପାଳନ ପାଇଁ ଯାହାକୁ କରାଯାଉଛି, ସେଥିରେ ଆପଣଙ୍କର ବିତର୍କ କରିବାର ଦରକାର ନାହିଁ କି ଆପଣ ଯାଇକରି କୋର୍ଟରୁ ତାଙ୍କୁ ବେଲ୍ ନେଇ ଆସନ୍ତୁ, ଅସୁବିଧା କିଛି ନାହିଁ ଯଦି ତାଙ୍କର କିଛି ଦୋଷ ନାହିଁ। ଏବଂ ଏଇଟା ଗୋଟିଏ ଦୁଇଟା ଏକ୍ଜାମ୍ପଲ ଦେଇକରି ସାରା ଓଡ଼ିଶାକୁ ଆପଣ ଭାବିବେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିଦେବୁ ଏଇଠୁ ବସିକିରି, ସେଟା କେତେବେଳେ ବି ହେଇପାରିବ ନାହିଁ।
କୁଶାସନ ଗୋଟେ ଚାଲିଛି, ତାକୁ ସୁଶାସନରେ ବର୍ତ୍ତମାନ ପରିବର୍ତ୍ତିତ କରିବେ।
ନାଇଁ, କୁଶାସନ ଚାଲିଛି କି ନ ଚାଲିଛି ତାର ଜଜ୍ ହଉଛନ୍ତି ଓଡ଼ିଶାର ଜନସାଧାରଣ ଏବଂ ଯୋଉ ଜନସାଧାରଣ ଯାହା ନିଷ୍ପତ୍ତି ନେବେ ସେମାନେ ସେଇ ନିଷ୍ପତ୍ତି ହେଉଛି ସର୍ବୋପରି।
ସାଧାରଣ ଜନତା।
ଆମେ ଏଠି ଯେତେ କଥା କହିଲେ ମଧ୍ୟ ଯଦି ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଯଦି ନିଷ୍ପତ୍ତି ନେବେ ଯେ ବିଜୁ ଜନତା ଦଳର କାର୍ଯ୍ୟ ପ୍ରଣାଳୀ ଏବଂ ବିଜୁ ଜନତା ଦଳର ଯୋଉ ଡେଲିଭରି ସିଷ୍ଟମ ଅଛି ସେଟା ଯଦି ବେଷ୍ଟ, ତାହେଲେ ଅନ୍ୟ କାହାର ଆପତ୍ତି କରିକି ବି କିଛି ଲାଭ ନାହିଁ।
ଆପଣ ଆଜି ଏବେ ବି କନଫିଡେଣ୍ଟ ଏନଫ ଯେ ବିଜୁ ଜନତା ଦଳକୁ ଲୋକ ସମର୍ଥନ କରିବେ? ବିଜୁ ଜନତା ଦଳ ଯୋଉ ୱାର୍କିଂ ଷ୍ଟାଇଲ ଅଛି, ଆଜି ବି ଲୋକ ତାକୁ ଭଲ ପାଆନ୍ତି और ନବୀନ ବାବୁଙ୍କ ଭଳି ନେତା ଆଜି ବି ସର୍ବୋଚ୍ଚ, ଏକଥା ଆପଣ ଆଜି କହୁଛନ୍ତି?
ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ।
ଆଚ୍ଛା।
ଏଇଟାକୁ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲର ବିଭିନ୍ନ ଏଜେନ୍ସି, ଯୋଉମାନେ ମାନ୍ୟତା ପ୍ରାପ୍ତ ଏଜେନ୍ସି, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟଶୈଳୀ ହେଲା କିମ୍ବା ଯୋଉ ତାଙ୍କର ଯୋଉ ଲୋକଙ୍କ ସେବା ମନୋବୃତ୍ତି ହେଲା କିମ୍ବା ଯୋଉ ପ୍ରକାରର ପଲିସି ଏବଂ ପ୍ରୋଗ୍ରାମସ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବିଗତ ଦିନମାନଙ୍କରେ ଆଡପ୍ଟ କରିଛନ୍ତି, ସେଇଟା ତାର ସେମାନଙ୍କର ଯୋଉ ରିମାର୍କସ ଆସୁଛି ସେଥିରୁ ପ୍ରତିଫଳିତ ହଉଛି। ଏବଂ ଓଡ଼ିଶା କେନ୍ଦ୍ର ସରକାରଙ୍କର ଅନେକ ମନ୍ତ୍ରଣାଳୟ, କେନ୍ଦ୍ର ସରକାରଙ୍କ ଅନେକ ମନ୍ତ୍ରଣାଳୟ ଅଛନ୍ତି।
ଠାକୁର ବାବୁ,
ନିଶ୍ଚିତ ଭାବରେ ଠାକୁର ବାବୁ ତାଙ୍କର ଯେହେତୁ ଦାୟିତ୍ୱ ଅଛି, ସେ କହୁଛନ୍ତି, କିନ୍ତୁ ଅନେକ ମନ୍ତ୍ରଣାଳୟ ଅଛି ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛନ୍ତି, ବିଭିନ୍ନ
ପ୍ରବକ୍ତା ହିସାବରେ ଗୋଟା କହୁଛନ୍ତି ନା କଣ? ଆଚ୍ଛା, କଣ ଠାକୁର ବାବୁ, ଆପଣ ତ ଯାହା କହିଲେ ସଞ୍ଜୟ ବାବୁ ସିଧା ଉତ୍ତର ରଖିଲେ ଯେ ଆପଣ କହୁଛନ୍ତି ଏଠି ଗୋଟେ ପ୍ରେସର ଟାକ୍ଟିକ୍ସ ୟୁଜ କରାହଉଛି, ପୋଲିସକୁ ବ୍ୟବହାର କରାହଉଛି।
ଟ୍ରଫି ଦଉଛନ୍ତି, ପ୍ରାଇଜ ଦଉଛନ୍ତି।
ସେ ସିଧା କହିଲେ ଏଠି କିଛି ହଉନି ଭାଇ, ଆପଣଙ୍କର ୟୁପିରେ ଯୋଉମାନେ ଆପଣଙ୍କ ସାଙ୍ଗରେ ଥିଲେ ଠିକ, ଯୋଉମାନେ ଆପଣଙ୍କ ପାଖରୁ ପଳେଇଲେ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଭିତରେ ପୁରା ହଉଛି। ଏଠି କହିଲେ ଆପଣଙ୍କର ମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରୀମାନେ ପ୍ରଶଂସା ପତ୍ର ଦଉଛନ୍ତି, ଆପଣ କହୁଛନ୍ତି କୁଶାସନର କଥା। ପୁରା ସିଧା ଉତ୍ତର ରଖନ୍ତୁ ଆପଣ।
ଦେଖନ୍ତୁ, ମୁଁ ବେଶୀ ଦୂରକୁ ଯିବିନି, ତାଙ୍କରି ପ୍ରଶ୍ନର ତାଙ୍କରି ପାଖରେ ଉତ୍ତର ଅଛି। ମୁଁ କେବଳ ଏଇ ପାଖରେ ଆପଣଙ୍କୁ ଚିଲିକା ନେଇଯାଉଛି, ଯୋଉଠି ବିଧାୟକ ପ୍ରଶାନ୍ତ ଜଗଦେବ ଆମର ମଣ୍ଡଳ ସଭାପତିକୁ ମାରିକି ପାର୍ଟିରୁ ସସ୍ପେଣ୍ଡ ହେଲେ, କିନ୍ତୁ ଆରେଷ୍ଟ ହେଲେନି। ଆଜି ବି ବିଜୁ ଜନତା ଦଳଙ୍କର କ୍ୟାମ୍ପେନିଂ କରୁଛନ୍ତି, ରାଲି କରୁଛନ୍ତି, କିନ୍ତୁ ଦଳରୁ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ତାଙ୍କୁ ବିଧାୟକଙ୍କୁ ଆରେଷ୍ଟ କରିବାରେ ପୋଲିସର ହାତ ଯାଉନି। ଆଇନ ବ୍ୟବସ୍ଥା ନବୀନ ବାବୁଙ୍କର ସମସ୍ତଙ୍କ ପାଇଁ ସମାନ, କିନ୍ତୁ ହାତ ଯାଉନି ଆରେଷ୍ଟ କରିବା ପାଇଁ। କ୍ରାଇମ ଆଇନ ମନ୍ତ୍ରୀ କ୍ରାଇମ କରୁଛନ୍ତି ଆପଣଙ୍କର ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର କେସରେ ଆଜି ତାଙ୍କ ପର୍ଯ୍ୟନ୍ତ ପୁଲିସ ମଧ୍ୟ ଜଜ୍ ମଧ୍ୟ କହିଲା ପରେ ବି ସିଡିରେ ନାଇନରେ ପ୍ରକ୍ରିୟା ନୁହେଁ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ କୁହନ୍ତୁ, ଇଏ ଢାକଣା ଇଏ ବା ଢାଙ୍କିବାକୁ ଚେଷ୍ଟା କରୁଛନ୍ତି, ଆଇନ ତା ବାଟରେ ଯାଉ।
ନା, ସେ ସବୁ ତ ପ୍ରକ୍ରିୟା ଚାଲିଛି ଠାକୁର, ପ୍ରକ୍ରିୟା ଚାଲିଛି, ସେ ସବୁ ଆଇନଗତ ପ୍ରକ୍ରିୟା ଚାଲିଛି, ପ୍ରୋସେସ ଚାଲିଛି, କୋର୍ଟ ହସ୍ତକ୍ଷେପ କରିଛନ୍ତି।
ମାତ୍ର ତିନି ଚାରିଟି ଜିନିଷକୁ ନେଇକରି ହିଁ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି ଓଡ଼ିଶାରେ।
କ୍ରାଇମ ନାଇଁ ନାଇଁ, ବାଧୁଛି କାହିଁକି?
ଆଉ ବାଧିବ ନାହିଁ, କାହିଁ ବାଧିବାର କିଛି ନାହିଁ, ବାଧିବାର କିଛି ନାହିଁ।
ବାଧିଲା କାହିଁକି? ବାଧିଲା କାହିଁକି? ଆଉ ମୁଁ ତ ବାଧିବା କଥା କହିନି।
ଆପଣଙ୍କ ପାଖରେ ଅନ୍ୟ କୌଣସି କାମ ହିଁ ନାହିଁ।
ଆପଣ ତ ସ୍ୱଚ୍ଛ ଅଛନ୍ତି, ଆପଣ ନିର୍ମଳ ଅଛନ୍ତି, ଡିଟର୍ଜେଣ୍ଟ ପାଉଡର ପୁରା ଆପଣଙ୍କର କାମରେ ଲାଗୁଛି।
ଆପଣଙ୍କ ପାଖରେ କହିବା ପାଇଁ ଆପଣଙ୍କର ୱାସିଂ ମେସିନ ଆପଣ ରଖିଥାନ୍ତୁ।
ଡିଟର୍ଜେଣ୍ଟ ନାଇଁ ନାଇଁ, ୱାସିଂ ମେସିନ ଆପଣଙ୍କର ଅଛି।
ଆପଣଙ୍କର ପାଖରେ ଏଇ ତିନି ଚାରିଟି ଜିନିଷକୁ ଛାଡିଦେଲେ ଆପଣଙ୍କ ପାଖରେ ଆଉ କୌଣସି ଜିନିଷ କହିବା ପାଇଁ ନାହିଁ, ଲୋକଙ୍କ ପାଖକୁ ଯିବା ପାଇଁ ମୁହଁ ନାହିଁ,
ୱାସିଂ ମେସିନ ବିଜୁ ଜନତା ଦଳ କମ୍ପାନୀର ୱାସିଂ ମେସିନ ଅଛି। ଆଇନ ମନ୍ତ୍ରୀ କ୍ରାଇମ କରୁନାହାନ୍ତି। ଏ ଜଜ ମାଗୁଛି ପୁରା, ଜଜ ମାଗୁଛି, ଦଉନାହାନ୍ତି କାହିଁକି?
ବିଲକୁଲ ବିଲକୁଲ ମୁହଁ ନାହିଁ ଆପଣଙ୍କର।
ଜଜ ମାଗୁଛନ୍ତି ନା ନା, ମାନ୍ୟବର ଜଜ ମାଗୁଛନ୍ତି, ଦଉନାହାନ୍ତି କାହିଁକି?
ଏଇ ତିନି ଚାରିଟି ହାତ ଗଣତି, ଏଇଟା ଘୋଷା ଘୋଷା ଚାଲିଛି ଆପଣଙ୍କର,
ଏ କଥା କହିକି ୟୁପି ଅନ୍ୟାନ୍ୟ କଥା କହିକି, କିନ୍ତୁ ୟୁପିରେ ଆଙ୍କର ଅଫିସ ନାହିଁ କି ଆଙ୍କର ପଟା ପାଉତି ନାହିଁ, କିନ୍ତୁ ଏଠି ସେ ୟୁପି ୟୁପି ହେବେ।
ଶୁଆ ଭଳିଆ ଘୋଷି ଚାଲିଛନ୍ତି ଆପଣ।
କିନ୍ତୁ ଇଏ ମାହାଙ୍ଗା କଥା କହିଲେ କି ପ୍ରଶାନ୍ତ ଜଗଦେବ ଚିଲିକା କଥା କହିଲେ ପାଟି କରିକି ଅନ୍ୟମାନଙ୍କ ସମୟ ଖାଇବେ। ମୁଁ ଜାଣିଛି ବାଧୁଥିବ ତାଙ୍କର, କିନ୍ତୁ ଏଇଟା କଥା କହନ୍ତୁ।
ବିକାଶର କଥା କହୁନାହାନ୍ତି,
ବିକାଶ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ 30,000 ଟଙ୍କା ନେଇଛନ୍ତି, 30,000 ଟଙ୍କା ନେଇଥିଲେ ଦୁର୍ନୀତି।
ବନ୍ଦ କରି ରଖିଛନ୍ତି, ବନ୍ଦ କରି ରଖିଛନ୍ତି। 1080 କୋଟି ଟଙ୍କା ଗଚ୍ଛିତ ଅଛି, ଆପଣ ବନ୍ଦ କରି ପୋର୍ଟାଲ ବନ୍ଦ କରି ପୋର୍ଟାଲ ଖୋଲୁନାହାନ୍ତି, ପୋର୍ଟାଲ ବନ୍ଦ କରି ରଖିଛନ୍ତି, ପୋର୍ଟାଲ ବନ୍ଦ କରି ରଖିଛନ୍ତି, ତାକୁ
ସଇଲା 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 ନା ସଇଲା
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ
ଖୋଲନ୍ତୁ
ନା ସାର୍ ଦିଅନ୍ତୁ।
କୁହନ୍ତୁ। ନାଇଁ ନାଇଁ, କୁହନ୍ତୁ, ଆପଣ ବି କୁହନ୍ତୁ, କିଛି ନାହିଁ।
ପୋର୍ଟାଲ, ଆପଣ ପୋର୍ଟାଲ ଖୋଲନ୍ତୁ।
ଏଇଟା ଆପଣଙ୍କ ଭିତରେ କଥୋପକଥନ, କିଛି ଅସୁବିଧା ନାହିଁ। ଆପଣ କହୁଛନ୍ତି ସେ କାଉଣ୍ଟର କରିବେ, ଆପଣ କହିବେ ସେ କାଉଣ୍ଟର କରିବେ, କୁହନ୍ତୁ।
ଯୋଉ 30,000 ଟଙ୍କା ନେଇକି ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ଦେଇଥିଲେ, ତାଙ୍କୁ 3,000 ଟଙ୍କା ଦେଇ ମୁଁ ଚୁପ୍ କରେଇଛନ୍ତି, କିନ୍ତୁ ସେ ଚୁପ୍ ହେବେନି। ଆପଣଙ୍କୁ ମୁଁ କହିଛି ଲୋକଙ୍କୁ ଅଧିକାର ଛିନ୍ନ କରିଛି 21 ବର୍ଷ ଭିତରେ ନବୀନ ବାବୁଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ। ଆଜି ଯୋଉ ଲୋକଙ୍କର ଅଧିକାରକୁ, ଲୋକ ଯୋଉ ଯୋଉ ଅଧିକାର ପାଇବା କଥା, ଆପଣଙ୍କର ପଞ୍ଚାୟତ ସରପଞ୍ଚ ଯୋଉ ଅଧିକାର ପାଇବା କଥା, ସମିତି ସଭ୍ୟ ଯୋଉ ଅଧିକାର ପାଇବା କଥା, ଇଏ ତାଙ୍କ ଅଧିକାରକୁ ଦେଇନାହାନ୍ତି।
ଠିକ ଅଛି, ଓକେ, ଠିକ ଅଛି, ଓକେ, ଆଚ୍ଛା,
ଆଜି ପଲ୍ଲୀ ସଭାଟେ ହଉଛି କି ଗାଁରେ? ପଲ୍ଲୀ ସଭାଟେ ଗାଁରେ ହେଇପାରୁନାହିଁ। ଆପଣଙ୍କର ଆଜି କୁହନ୍ତୁ, ଟେଣ୍ଡର ଯୋଉ ଦିଆଯାଉଛି ଛୋଟ ଛୋଟ ଟେଣ୍ଡର 14 ଫାଇନାନ୍ସ କମିଶନରେ ଏବଂ 15 ଫାଇନାନ୍ସ କମିଶନରେ ବ୍ଲକ ୱାର୍କ ଅର୍ଡର କାହାକୁ ଦିଆହଉଛି? ଆପଣଙ୍କର ଯୋଉ ଆଜି କଲ୍ୟାଣ ମଣ୍ଡପଟା ଗାଁରେ ତିଆରି ହେଇଛି, ଯୋଉ ରାସ୍ତାଟେ ତିଆରି ହେଇଛି, ଯୋଉ ପକ୍କା ଘରଟା ଶ୍ରମିକ ପାଇଁ ପକ୍କା ଘରଟା ଆପଣ ତିଆରି କରିଛନ୍ତି, ସେ ପଇସାଟା ଆସୁଛି କୋଉଠୁ? ସେ 14 ଫାଇନାନ୍ସ କମିଶନରେ 1.5 କୋଟି 2 କୋଟି ପ୍ରତ୍ୟେକ ବର୍ଷ ଆସୁଛି କେନ୍ଦ୍ର ସରକାରଙ୍କ ଅର୍ଥ ଫଣ୍ଡ। ଆପଣ ତ 5 ଲକ୍ଷ ଦଉଛନ୍ତି ଫିଫ୍ଥ ଫାଇନାନ୍ସ 14 ଫିଫ୍ଥ ଫାଇନାନ୍ସ କମିଶନରେ। ପଞ୍ଚାୟତକୁ ଆପଣ ବିଜୁ ଜନତା ଦଳ ସରକାର, ଓଡ଼ିଶାର ଭୁବନେଶ୍ୱର ସରକାର ଫୋର୍ଥ ଫାଇନାନ୍ସ ଆଉ
କୋଉ ଫିଫ୍ଥ ଫାଇନାନ୍ସରେ ଅଛନ୍ତି ଆଜି ପର୍ଯ୍ୟନ୍ତ ଆପଣ?
ଠିକ ଅଛି, ଓକେ, ଛାଡ଼ନ୍ତୁ, ଠିକ ଅଛି, ଓକେ ଓକେ ଓକେ,
ଫିଫ୍ଥ ଫାଇନାନ୍ସ ଷ୍ଟେଟ ଫାଇନାନ୍ସ କମିଶନରେ ଆପଣ ରାଜ୍ୟ ଫିଫ୍ଥ ଫାଇନାନ୍ସ ଫୋର୍ଥ ଫାଇନାନ୍ସ କମିଶନରେ 5 ଲକ୍ଷ ଦଉଛନ୍ତି,
ଠିକ ଅଛି, ଓକେ, ପ୍ରଶାନ୍ତ ବାବୁ, ଠିକ ଅଛି, ଓକେ, ଛାଡ଼ନ୍ତୁ, ଠିକ ଅଛି,
ଫିଫ୍ଥରେ ଆପଣ ଅଛନ୍ତି?
1.5 କୋଟି 2 କୋଟି ଟଙ୍କା ଆପଣଙ୍କର କେନ୍ଦ୍ର ସରକାର ଦଉଛନ୍ତି।
ଠିକ ଅଛି, ଓକେ, ପ୍ରଶାନ୍ତ ବାବୁ।
ମୋର କହିବା କଥା, କିନ୍ତୁ ଆପଣ ଏଇ ଦୁର୍ନୀତି କରିଥିବା କାରଣରୁ ଲୋକଙ୍କୁ ଅଧିକାର ଦଉନାହାନ୍ତି।
ଠିକ ଅଛି, ଓକେ।
କିନ୍ତୁ 4.5 କୋଟି ଓଡିଆଙ୍କର ଆଜି ଲୋକ ନିଜର କରିଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଠିକ ଅଛି,
ଭାରତୀୟ ଜନତା ପାର୍ଟି ଲୋକଙ୍କର ସୁରକ୍ଷା ଏବଂ ବିକାଶକୁ ଆଧାର କରିକି ଆପଣ ଯୋଉ ମୋ ସରକାର ଆମ ପରିବାର କହିକି ଯୋଉ ବିଶ୍ୱାସଘାତକତା ଲୋକଙ୍କ ସହିତ କହିଛନ୍ତି, ତାର ଜବାବ ପଞ୍ଚାୟତ ନିର୍ବାଚନରେ ଲୋକ ଆପଣଙ୍କୁ
ଠିକ ଅଛି,
ପରୀକ୍ଷା ସମୟ
ଦେବେ।
ଓକେ,
ଆସିଯାଇଛି, ପରୀକ୍ଷା ସମୟ ଆସିଯାଇଛି।
ଠିକ ଅଛି। ପ୍ରଶାନ୍ତ ବାବୁ, ଯୋଉ କଥା ଆସୁଛି ଯେ ପ୍ରକୃତରେ ଆପଣ ଏସବୁ ଜିନିଷ ଯୋଉ ଗଲତି ଅଛି, ଯୋଉ ସବୁ ସମସ୍ୟା ଅଛି, ଲୋକମାନେ ଯୋଉ ଲୁଟ୍ର ଶିକାର ହେଇଛନ୍ତି ବୋଲି ଆପଣ କହୁଛନ୍ତି, ତାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ କି ଏବଂ ଏ କଥାକୁ ଲୋକ କେତେ ଗ୍ରହଣ କରିବେ, ତାହା ଭୋଟରେ ରିଫ୍ଲେକ୍ଟ ହବ କି, ପ୍ରଶାନ୍ତ ବାବୁ?
ପ୍ରଥମ କଥା ହେଉଛି ଯେ ଯୋଉ କଥା ଆଉ ଟିକେ ଆଗରୁ ମୁଁ କହୁଥିଲି, ଲୋକ କୋଉ କଥାକୁ ଗ୍ରହଣ କରିବେ? ଇନ୍ଦିରା ଆବାସ ବା ପିଏମ୍ ଆବାସରେ ଆଡଭାନ୍ସରେ ଆପଣଙ୍କୁ 20,000 ଟଙ୍କା ଦେବାକୁ ପଡୁଛି। ଯଦି ଆପଣଙ୍କର ପଇସାଟି ଆପଣ ଲକ୍ଷେ ଟଙ୍କା ପାଇବେ, 3,000 ଟଙ୍କା ତ ଆଜି ଆମେ ତାଙ୍କ ଆକାଉଣ୍ଟକୁ ଦଉଛେ ଘର ମେଣ୍ଟେନାନ୍ସ ପାଇଁ। 3,000 ଟଙ୍କାର ମୂଲ୍ୟ କେତେ? ଗୋଟିଏ ଟ୍ରକ୍ ବାଲିର ଦାମ ହେଉଛି 3,000, 10 ବସ୍ତା ସିମେଣ୍ଟ ବି ହବ ନାହିଁ। ତ ଆଜି ଏମିତି କ'ଣ ଦରକାର ପଡ଼ିଲା? ଯଦି ଆମର ସୁଶାସନ ଅଛି, ତାହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ଘୋଷଣା ହେଲା, ଯେମିତି 2019 ନିର୍ବାଚନ ପୂର୍ବରୁ ଘୋଷଣା ହେଇଥିଲା କାଳିଆ ପିଠା, ଏଲଇଡି ବଲ୍ 4ଟା, ଏଇ ଯୋଉ ଘୋଷଣା ହେଇଥିଲା, ମୁଁ କହିବା କଥା ସରକାର ଯଦି କାମ କରିଥାନ୍ତେ ତାହେଲେ ଏ ଫ୍ରିବିଜ୍ ବୋଲି ଯାହାକୁ ଆମେ କହୁଛେ, ଏ ମାଗଣା ବାଣ୍ଟିବା ବ୍ୟବସ୍ଥାଟିକୁ କେବେ ଆପଣେଇ ନଥାନ୍ତେ। ଆଜି ସରକାର ପଞ୍ଚାୟତ ନିର୍ବାଚନକୁ ଆସିଲେ, 2018 ମସିହାର ପୌର ନିର୍ବାଚନ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଆମେ ଦାବି କରୁଥିଲୁ ନିର୍ବାଚନ କମିଶନଙ୍କ ପାଖରେ ଯେ ସରକାର ଆଗ ସଂରକ୍ଷଣ ବ୍ୟବସ୍ଥାକୁ ଯାଆନ୍ତୁ। ଏ ପର୍ଯ୍ୟନ୍ତ ଓଡ଼ିଶାର ଓବିସି ବର୍ଗଙ୍କୁ ତାଙ୍କର ସାମ୍ବିଧାନିକ ଦାବି ବା ତାଙ୍କର ସାମ୍ବିଧାନିକ ହକ୍ ତ ମିଳିଲା ନାହିଁ, ତାଙ୍କ ଦାବି ପୂରଣ କଲେ ନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟ ମହାରାଷ୍ଟ୍ର କେସ୍କୁ ନେଇଛନ୍ତି, ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ତାର ହିୟରିଂ କରିବେ। ତ ଆମେ ତ ସେଇ କଥା କହୁଥିଲୁ ଯେ ଏଇଟା ଯଦି ସୁପ୍ରିମକୋର୍ଟଙ୍କ ଗୋଟେ ନିଷ୍ପତ୍ତି ଆସେ, ଡିସିସନ ଆସିବ, ତାହେଲେ ଏଇଟା ଓଡ଼ିଶା ପାଇଁ ବି ଗୋଟେ ସେଟବ୍ୟାକ୍ ହବ। ତେଣୁ ଆମେ କହୁଥିଲେ କୋଭିଡ ମହାମାରୀ ଆଉ ଏ ଓବିସି ସଂରକ୍ଷଣ ବ୍ୟବସ୍ଥାକୁ ଯେପର୍ଯ୍ୟନ୍ତ ସରକାର ଠିକ ନ କରିଛନ୍ତି, 2-3 ମାସ ଘୁଞ୍ଚେଇ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଏଥିରୁ ବୁଝାଗଲା ସରକାର କୋଭିଡ ମହାମାରୀ, ଦୋକାନ ବଜାର ବନ୍ଦ, ମାର୍କେଟ ବନ୍ଦ, ସ୍କୁଲ କଲେଜ ବନ୍ଦ, ହଷ୍ଟେଲ ବନ୍ଦ, ମନ୍ଦିର ବନ୍ଦ, କିନ୍ତୁ ଆମେ ନିର୍ବାଚନ କରିବୁ। ଆପଣ ଟିକେ ଆଗରୁ କହୁଥିଲେ ଯେ କୋଭିଡ କଟକଣାକୁ ମାନିକି ନିର୍ବାଚନ ହବ। ଆପଣଙ୍କର ତ ଥିବ, ଆମର ତ ଅଲରେଡି ଗୋଟେ ମାନେ ୟା ପୂର୍ବରୁ ଆମର ବିଟର ଏକ୍ସପିରିଏନ୍ସ ଅଛି। ଆମେ ପିପିଲି ବାଇ ଇଲେକ୍ସନ ଦେଖିଲେ, ପିପିଲି ବାଇ ଇଲେକ୍ସନରେ କଣ କୋଭିଡ କଟକଣାକୁ କିଏ ମାନୁଥିଲା? ଆପଣ ଦେଖିବେ କୋଭିଡ କଟକଣାକୁ ଯଦି ଗୋଟିଏ ଦଳ ବା ତାର ପ୍ରାର୍ଥୀ ମାନୁନାହାନ୍ତି, ତାଙ୍କୁ କଣ୍ଟ୍ରୋଲ କରିବାର ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ସ୍ଥାନୀୟ ପୋଲିସ ଆଉ ପ୍ରଶାସନର। ପୋଲିସ ପ୍ରଶାସନ ଯେତେବେଳେ, ମୋର ଭଲ ଭାବରେ ମନେ ଅଛି, ଯେତେବେଳେ ଆମେ ତିର୍ତ୍ତୋଲ ବାଇ ଇଲେକ୍ସନ ଚାଲିଥିଲା, 100 ଜଣ ଥିଲା ଆପଣଙ୍କର ଲିମିଟ, 100 ଜଣଙ୍କୁ ନେଇ ଆପଣ ମିଟିଂ କରିବେ। ଆମେ 100 ଜଣଙ୍କୁ ନେଇକି ମିଟିଂ କଲାବେଳେ ପୋଲିସ ଭ୍ୟାନ୍ ଆସିବ, ଠିଆ ହେବ, ଜଣ ଜଣ କରି ଗଣିବ। କିନ୍ତୁ ଯେତେବେଳେ ବିଜେଡିର ଯେତେବେଳେ ରାଲି ଚାଲେ 500ରୁ ଅଧିକା ଲୋକଙ୍କୁ ନେଇକରି, ସେତେବେଳେ ସେଠି ପୋଲିସ ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ଦେଖା ଦର୍ଶନ ମିଳେନି।
ଠିକ ଅଛି ପ୍ରଶାନ୍ତ ବାବୁ, ଏଇ କଥା ମୁଁ କହୁଛି, ଆପଣ ଯୋଉ ସବୁ କଥା କହୁଛନ୍ତି ଯଦି ସତ୍ୟ, ଆପଣ ଯୋଉ କଥା କହୁଛନ୍ତି ଯଦି ଓଡ଼ିଶାବାସୀଙ୍କର ସ୍ୱାର୍ଥ ବିରୋଧରେ ଏ କଥାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇକିରି ତାଙ୍କର ରିଟର୍ନ ସମର୍ଥନଟା ଆପଣ ପାଉଛନ୍ତି କି?
ତେଣୁ ଏଇ କଥା ପୁରା ସତ, ନିରାଟ ସତ। ନାଇଁ, ବିଲକୁଲ ବିଲକୁଲ ଆମେ ପହଞ୍ଚେଇବୁ।
ହଁ, ନା ଲୋକ ଶୁଣିବେ କି କଥା?
ମୁଁ କହିବା କଥା ଯଦି ଶୁଣନ୍ତୁ, ଯଦି ନା ଇଣ୍ଟେଲେକ୍ଚୁଆଲ ଲେଭେଲର ଚର୍ଚ୍ଚା ନାଇଁ, ଆମେ ଭାବିବା ନାହିଁ ଯେ ଓଡ଼ିଶା ଲୋକ ବୋକା ଆଉ ସେମାନେ ବୁଝିବେନି।
କାରଣ ଏସବୁ ଇଣ୍ଟେଲେକ୍ଚୁଆଲ ଲେଭେଲରେ ଚର୍ଚ୍ଚାଟା ଭଲ ଅଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚେଇକି ସମର୍ଥନଟା ପାଇବା ପ୍ରାୟ ଅସମ୍ଭବ। ହଁ,
ଇଣ୍ଟେଲେକ୍ଚୁଆଲ ଲେଭେଲର ଚର୍ଚ୍ଚା ଟିଭିରେ ହବା ଉଚିତ ଏବଂ ସାଧାରଣ ଜନତାକୁ ଯେ ଦେଖୁଛନ୍ତି ସେ ବୁଝୁଛନ୍ତି।
ଆଚ୍ଛା, ଲୋକଟିଏ କହିବ ଯେ ଭାଇ ମୁଁ 3000 5000 ପାଇଲି, ଆପଣ ଦେହରେ ବୋଧେ ଯାଉନି, ସେଇଥିପାଇଁ ଆପଣ କହୁଛନ୍ତି ଯେ କାହିଁକି ଟଙ୍କା ଦିଆହେଲା ବଣ୍ଟା ହେଲା ବୋଲି।
ଯଦି ନା ସେଇଟା ତ ବିଲକୁଲ ନୁହେଁ। ଆମେ କହିବା କଥା ଯଦି ଆପଣ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ତାହେଲେ ଯେତେବେଳେ କୋଭିଡ ମହାମାରୀ ସମୟରେ ଲୋକ ହନ୍ତସନ୍ତ ହଉଥିଲେ, ଲୋକଙ୍କ ରୋଜଗାର ନଥିଲା, ଲକଡାଉନ ସଟଡାଉନ ଚାଲିଥିଲା, ସେତେବେଳେ ତ ଆମେ ଦାବି କରୁଥିଲୁ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଆଚ୍ଛା
କିନ୍ତୁ ସେ ସମୟରେ ସରକାର ଲୋକଙ୍କୁ ସାହାଯ୍ୟ ନ କରି ନିର୍ବାଚନ ଆଗରୁ ପଇସା ବାଣ୍ଟିବାର ବ୍ୟବସ୍ଥାଟି କରୁଛନ୍ତି। ସେ ଭାବୁଛନ୍ତି ଓଡ଼ିଆ ଆଜ୍ଞା, ଓଡ଼ିଆ ଜାତି ସ୍ୱାଭିମାନୀ ଜାତି, ଆପଣ ଟଙ୍କା ଦେଇ ଭୋଟ କିଣିବାର ପ୍ରୟାସ କାହିଁ କରୁଛନ୍ତି?
ଆଚ୍ଛା
ଯୋଉ ଦଳ କାମ କରିବ ସେ କେବେ ଇଲେକ୍ସନ ଆଗରୁ ଏତେ ବ୍ୟସ୍ତ ହବନି ଆମେ ଘୋଷଣା କରିବୁ।
ଆଚ୍ଛା,
ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆମେ ବ୍ୟବସ୍ଥା କଲେ, ଆପଣଙ୍କର ବଜେଟ କେତେ ଅଛି? ବଜେଟ ହଉଛି ଆପଣଙ୍କର ଆଗରୁ 60 କୋଟି, ତାପରେ 90 କୋଟି, ଆପଣଙ୍କର 150 କୋଟି। ଆପଣ ଜାଣିଛନ୍ତି ଗୋଟେ ତଥ୍ୟ ଆମେ ଦେଇଥିଲୁ ଯେ 2% ଲୋକ ସମଗ୍ର ଓଡ଼ିଶାର 96 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରାଗଲା ବୋଲି କୁହାଯାଉଛି। ଏ 96 ଲକ୍ଷ ପରିବାର ଭିତରୁ ଯଦି 2%, ବେଶୀ ନାହିଁ, 2% ଲୋକ ଯଦି ୟା ଉପରେ ଡିପେଣ୍ଡ କରନ୍ତି, ତାହେଲେ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବଜେଟ 14,600 କୋଟିର ଖର୍ଚ୍ଚ କରିବାକୁ ପଡିବ।
ଆଚ୍ଛା, ଠିକ ଅଛି,
ଆଜିର ଦିନରେ ସ୍ୱାସ୍ଥ୍ୟ ବଜେଟ ହେଉଛି 9,000 କୋଟି, 3,000 କୋଟି ଦରମା ଆଉ ପେନସନରେ ଯାଉଛି, 6,000 କୋଟି ଖର୍ଚ୍ଚ କରିବେ।
ଆଚ୍ଛା
ଇଏ 14,600 କୋଟି ଆଣିବେ କୋଉଠୁ?
ଆଚ୍ଛା ଆଚ୍ଛା
ଏଇ ହଉଛି ତାର ଅସଲିୟତ।
ଆଚ୍ଛା,
ତେଣୁ ଆମେ କହିବା କଥା ଯଦି ଆପଣ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିତ୍ତିଭୂମି ବଢାନ୍ତୁ। ଆମେ ତ ଦାବି କରିଥିଲୁ, ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଆମର ଏଇ ଯୋଉ ବୋନସ ଦେବେ ଚାଷୀଙ୍କୁ, ଧାନର ଏମଏସପି ବାଦ ଗୋଟେ ବୋନସ ଦେବେ, ଦେଲେ କି? ଆମର ଛତିଶଗଡ଼ର କଂଗ୍ରେସ ସରକାର ଆପଣ ଯାହା ଆମେ ମାନେ ୱାଦା କରିଥିଲୁ, ଆମେ ଆସିଲୁ ଏବଂ 700 ଟଙ୍କା ବୋନସ ଦେଲୁ।
ଓକେ ଓକେ, ଠିକ
ସରକାରଙ୍କର ଦବା କଥା ଯଦି ମଳୟ ବାବୁ ମୋର କହିବା କଥା, ସରକାର ଗୋଟେ କ୍ୱିଣ୍ଟାଲରେ 700 ଟଙ୍କା ବୋନସ ଦେଇକି ଦେଖନ୍ତୁ, ଯୋଉ ଚାଷୀ 100 କ୍ୱିଣ୍ଟାଲ ଧାନ ବିକିବ 70,000 ପାଇବ।
ଠିକ,
5 ବର୍ଷରେ 3,50,000 ପାଇବ।
ଠିକ ଅଛି, ଓକେ,
ସେ କାହିଁକି 3000 ଟଙ୍କାକୁ ଆପଣ ତାକୁ ଡିପେଣ୍ଡ କରିକି ରଖୁଛନ୍ତି?
ଠିକ ଅଛି, ଓକେ ଓକେ, ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ହଁ ହଁ,
ଏ 5000 ଟଙ୍କାକୁ ଆପଣ କାହିଁକି ସେ ନିର୍ଭର କରିବ? 1000 ଟଙ୍କାର ମୂଲ୍ୟ କଣ? ଆଉ ସେଇଥିପାଇଁ ମଳୟ ବାବୁ, ସେଇଥିପାଇଁ ସରକାର 2 ମାସ ଯୋଉ ନିର୍ବାଚନକୁ କୋଭିଡ ମହାମାରୀ ସମୟରେ ନଘୁଞ୍ଚେଇବାର ମାନସିକତା ଏୟା ଯେ ଲୋକଙ୍କୁ ଆମେ ଏବେ ଦେଇଛୁ, କାଳେ ଲୋକ ଭୁଲିଯିବେ କି କୋଭିଡ ପରେ ଯଦି ଆଉ 2 ମାସ ନିର୍ବାଚନ ଆମେ କରିଦେବୁ।
ଆଚ୍ଛା
କଥା ହଉଛି, ଆପଣ ଲୋକଙ୍କୁ କାହିଁକି ସବୁବେଳେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛନ୍ତି?
ଆଚ୍ଛା
ଲୋକଙ୍କୁ ସ୍ୱାବଲମ୍ବୀ କରନ୍ତୁ, ଆତ୍ମନିର୍ଭର କରନ୍ତୁ, ଲୋକ ନିଜେ ସକ୍ଷମ ହବ।
ଆଚ୍ଛା, ଠିକ, ଓକେ,
ସେ 5 ଟଙ୍କା ଆହାର କେନ୍ଦ୍ରକୁ ଯିବନି ଭାତ ଡାଲମା ଖାଇବା ପାଇଁ, ସେ 50 ଟଙ୍କା ଖର୍ଚ୍ଚ କରିବ, ଭଲ ଜାଗାରେ ଖାଇବ।
ଆଚ୍ଛା ଆଚ୍ଛା ଆଚ୍ଛା, ଶ୍ରୀରାମ ବାବୁ ଠିକ ଅଛି, ଠିକ ଅଛି।
ଯୋଉ ଜାଗାରେ ନବୀନ ବାବୁ ଖାଉଛନ୍ତି ସେ ଜାଗାରେ ସେ ଖାଇବାକୁ ଯିବ।
ଶ୍ରୀରାମ ବାବୁ, ଏସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଲୋକମାନେ କଣ ବ୍ୟକ୍ତିଗତ ଭାବରେ ଯିଏ 5000 3000 ଯେକୌଣସି ବାଟରେ ପାଇଛି, ସିଏ ପ୍ରଶାନ୍ତ ବାବୁଙ୍କର ଏ କଥାକୁ ଗ୍ରହଣ କରିବ କି? କହିବନି ପ୍ରଶାନ୍ତ ବାବୁ ଆପଣ କଣ ଏମିତି ଗପୁଛନ୍ତି, ମୁଁ ତ ଟଙ୍କା ପାଇଛି, ମୁଁ ତ ଅର୍ଥ ପାଇଛି, ତ କାହିଁକି ଗପୁଛନ୍ତି ଆପଣ ଏ କଥା?
ନା, ତାହେଲେ କଣ ଭଳିଆ ଆପଣ କହୁଛନ୍ତି ଲୋକ ଟଙ୍କା
ନାଇଁ,
ନାଇଁ, ମୁଁ ଶ୍ରୀରାମ ବାବୁ ପଚାରୁଛି,
ନେଇକି ଭୋଟ ଦେବେ?
ଏ କଥା
ନା,
ମୁଁ
ପ୍ରଶାନ୍ତ ବାବୁ,
ଏଇଟା
ପଚାରୁଛି ଲୋକ
ନାଇଁ
କଣ ଟଙ୍କା ପାଇଁ ଭୋଟ?
କଣ କହିବେ?
ତାମାନେ ଆପଣ କହିବା କଥା
ନାଇଁ, ଟଙ୍କା ପାଇଁ ନୁହଁ,
ନାଇଁ ନାଇଁ ନାଇଁ
ଏଇଟା ଟଙ୍କା ପାଇଁ ଭୋଟ।
ଆପଣଙ୍କର ତ ସହାୟତା, ସେମାନେ ତ ଟଙ୍କା ଭୋଟ ପାଇଁ ଦଉନାହାନ୍ତି,
ନାଇଁ ନାଇଁ, ମୁଁ
ଆଉ ତାର ଅର୍ଥଟା ତ ସେଇଆ, ଟଙ୍କା, ତାମାନେ ଟଙ୍କା ପାଇଁ ଭୋଟ ଚାଲିଛି।
ସେମାନେ କହିବେ କୋଭିଡ ସହାୟତା, କୋଭିଡ ସହାୟତାକୁ ଆପଣ କଣ ମନା କରୁଛନ୍ତି କି? ଲୋକ ବି ହଇରାଣ ହଉଛି, ଛଟପଟ ହଉଛି, 3000 ଟଙ୍କା ବହୁତ ଗୁରୁତ୍ୱ ରଖେ, 5000 ଟଙ୍କା ବହୁତ ଗୁରୁତ୍ୱ ରଖେ।
ତାହେଲେ ଦରଦାମ କମାନ୍ତୁ ନା, ତାହେଲେ ଦରଦାମ କମେଇବା ଦରକାର।
ଠିକ ଅଛି, ଓକେ, ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ଏ ଯୋଉ ଇଣ୍ଟେଲେକ୍ଚୁଆଲ କଥାକୁ, ଏ ଯୋଉ ଆପଣଙ୍କର ଏଇ ଯୋଉ ଗ୍ରହ, ଏ କଥାକୁ ସାଧାରଣ ଲୋକ ଟିକେ ଗ୍ରହଣ କରିବ କି?
ସେ ଦରଦାମ କାହିଁ କମେଇବା ପାଇଁ ସରକାର ଷ୍ଟେପ ନେଉନାହାନ୍ତି?
ଗ୍ରହଣ କରିକିରି ସେ ନିମନ୍ତ୍ରଣ କରିବ କି ଯେ ପ୍ରଶାନ୍ତ ବାବୁ ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସକୁ ଆମେ ବହୁ ସଂଖ୍ୟାରେ ଭୋଟ ଦେବୁ, ଆସନ୍ତୁ, କହିବ କି?
ଆଜ୍ଞା, ଗ୍ୟାସ ସିଲିଣ୍ଡରଟା 1000 ଟଙ୍କା,
ଠିକ ଅଛି,
ମଳୟ କଥା
ଆଳୁ କିଲୋ 40
ମୁଁ ପଚାରୁଛି, ଠିକ ଅଛି,
ହଉଛି
ଟଙ୍କା, ପିଆଜ କିଲୋ
ଶ୍ରୀରାମ ବାବୁ,
ଯେ ପାଠ
50।
ଶ୍ରୀରାମ ବାବୁ, ହଁ,
ବହିର ପାଠ ଗୋଟେ, କାର୍ଯ୍ୟ ଗୋଟେ। ଆମ ଓଡ଼ିଆରେ ଗୋଟେ ପ୍ରଭାବ ଅଛି, ସାଧାରଣ ଆମେ କହୁ, ଲୁଚିଛି ଗୋଡ଼ ଦିଟା ଦିଶୁଛି।
ଆଚ୍ଛା
ଗଣତନ୍ତ୍ରର ପ୍ରଥମ କଥା ହେଉଛି ଯେ ତମେ ଏଟାକୁ ପଞ୍ଚାୟତ ନିର୍ବାଚନରେ ବା ଗ୍ରାମ ସଭା ନିର୍ବାଚନରେ ସିମ୍ବଲ ୟୁଜ୍ କରିବନି, ଏଇଟାକୁ ଜଗିଛନ୍ତି। କିନ୍ତୁ ପ୍ରାର୍ଥୀ ଦଉଛନ୍ତି, ତାକୁ ଟଙ୍କା ଦଉଛନ୍ତି, ପ୍ରାର୍ଥୀ କିଏ ହେବେ ସରପଞ୍ଚ, ଇଏ ଆସିକି ଏମଏଲଏଙ୍କ ଦୁଆର ମୁହଁରେ ସବୁ ଆଉ ପାର୍ଟି ଅଫିସ ଚାରିକଡ଼ ଯାକ କୀର୍ତ୍ତନ କରି ବୁଲୁଛନ୍ତି। ଇଏ ଏତେ ହିପୋକ୍ରାଟ ଏ ଦଳମାନେ।
ଆଚ୍ଛା
ସେମାନେ କହୁଛନ୍ତି ଆମର ଅଛି, ଆମେ ପାର୍ଟି ପ୍ରାର୍ଥୀ ଦବନି, ସେ ଚଢ଼େଇ ଚିହ୍ନରେ ଠିଆ ହୁଅନ୍ତୁ, ସିଡ଼ି ଚିହ୍ନରେ ଠିଆ ହୁଅନ୍ତୁ, ବହି କଲମ ଚିହ୍ନରେ ଠିଆ ହୁଅନ୍ତୁ, ଆମେ ତାଙ୍କୁ ପଇସା ଦେବୁ, ଆମେ ତାଙ୍କୁ ସପୋର୍ଟ କରିବୁ। ଗଣତନ୍ତ୍ରକୁ ଆଖିଠାର। ତେଣୁ ଏଇ ଯୋଉ ପଇସା ଦେବା କଥା କୁହାଗଲା, କହିଲେ କଂଗ୍ରେସର ପ୍ରବକ୍ତା ଯେ ପଇସା ଯିଏ ନିଅନ୍ତି ସେ ଭୋଟ ଦିଅନ୍ତି। ସେମାନେ ଲୋକମାନଙ୍କ ଧାରଣା ହେଉଛି ଆମେ ଯାହାକୁ ଭୋଟ ଦେଉଛୁ ଏମାନେ ଯାଉଛନ୍ତି 5 ବର୍ଷ ପାଇଁ ଲୁଟିବା ପାଇଁ, ତେଣୁ ଆମ ପାଖକୁ ଆସିଛନ୍ତି, ଆମକୁ ଯାହା ଦେବା କଥା ଦିଅନ୍ତୁ, ଆମେ ଭୋଟ ଦେବୁ। ସେ ନିଶ୍ଚୟ ଦେବେ ଏ କଥା।
ଆଚ୍ଛା, ମାଇଣ୍ଡସେଟଟା ସେୟା ଯେ ଯାହା ଦଉଛନ୍ତି ଆମେ ପାଇଲୁ ଭୋଟ ଦବୁ ନା କଣ?
ହଁ, ଆଉ ଯଦି ମତେ କହିଲେ ନାଇଁ, ମତେ କୁହ, ନାଇଁ ମତେ ନାଇଁ, ମାଇଣ୍ଡ ସେଟ୍ଟା ବଦଳିବ, ସେ ତ ବହିରେ ଲେଖା ହେଇଛି ସତ କୁହ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ଅଛି କି?
ସେଟା ବଦଳିବା ଦରକାର, ସେ ମାଇଣ୍ଡସେଟଟା ବଦଳିବା ଦରକାର। ନା, ବହିରେ ନାହିଁ, ଏଇ ମାନସିକତାଟା ବଦଳିବା ଦରକାର ନା।
ଆଉ ଗୋଟେ କଥା ହଉଛି, ମତେ କୁହ ଓଡ଼ିଶାର କୋଉ ପଞ୍ଚାୟତରେ ସ୍ଥାନୀୟ ଡେଭଲପମେଣ୍ଟ ପାଇଁ ଆନ୍ଦୋଳନ ହେଇକି ରାସ୍ତା ବ୍ଲକ ହେଇଛି?
ଏ ମାନସିକତା କେମିତି ବଦଳିବ ସେ କଥା ଆମେ ଆଲୋଚନା କରିବା ଦରକାର।
କୋଉ ପଞ୍ଚାୟତ?
ହଁ, ହେଇଛି।
ବହୁତ ବହୁତ କମ ପରସେଣ୍ଟେଜ କେତେ?
ଆଜି ପଶ୍ଚିମ ଓଡ଼ିଶାର ଗୋଟିଏ ନିର୍ବାଚନ ମଣ୍ଡଳୀର ଲୋକ ଆଜି Mobile tower ଦାବି କରିଛନ୍ତି ଏବଂ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
What is the percentage? What is the percentage? What is the percentage? Prashant percentage କେତେ? ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ?
ନା, ଯେତିକି ହଉଛି ସେମାନେ ବି ଏକ୍ଜାମ୍ପଲ, ଆମେ ଅଳ୍ପ ହେଇଗଲେ ବୋଲି ତାଙ୍କୁ ଇଗ୍ନୋର କରିବା ସେୟା ନୁହେଁ।
ଗୋଟେ ନାଇଁ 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 ନାଇଁ, ତମେ ଗୋଟେ ନାଇଁ, 1000 ଗାଁରେ ଗୋଟିଏ ଲୋକ ମଦ୍ୟପାନ କରିନି ଗାଁର ଲୋକ ଭିତରେ, ଆମେ କହିବା କି ଗାଁରେ ସମସ୍ତେ ମଦ୍ୟପାନ କରିନାହାନ୍ତି?
ନା, ଠିକ ଅଛି, ଶ୍ରୀରାମ ବାବୁ, ଶ୍ରୀରାମ ବାବୁ,
ତେଣୁ କଥା ହଉଛି ଯେ ଡେଭଲପମେଣ୍ଟ ନେଇକି ଆନ୍ଦୋଳନ ନାହିଁ, ଏଟା ଏଇ ଯୋଉ ଭୋଟଟା ହବ ସ୍ଥାନୀୟ ଇସ୍ୟୁ ନେଇକି ହବ, କୋଉଠି କଣ ଅସୁବିଧା ଅଛି, କୋଉଠି କିଏ ପାଇନି ଠିକ ଓରିଜିନାଲ ବେନିଫିସିଆରୀ।
ନାଇଁ ଶ୍ରୀରାମ ବାବୁ ସାମଗ୍ରିକ କୁହନ୍ତୁ, ଶ୍ରୀରାମ ବାବୁ ସାମଗ୍ରିକ କୁହନ୍ତୁ, ଆପଣ ଏଇ ଯୋଉ ନିର୍ବାଚନଟା ଆପଣ ଦେଖୁଛନ୍ତି, ୟାର ଭବିଷ୍ୟତଟା କଣ ଦେଖୁଛନ୍ତି, କଣ ଚିତ୍ରଟା ହବ, ଆପଣ କେମିତି ଆକଳନ କରୁଛନ୍ତି ସମୀକ୍ଷକ ହିସାବରେ?
ଭବିଷ୍ୟତ ଚିତ୍ର କଣ? ଭବିଷ୍ୟତ ଚିତ୍ର ତ ସବୁ ଲୋକ ଜାଣିଛନ୍ତି।
କଣ ସେଟା କୁହନ୍ତୁ, କଣ ହବ?
ବର୍ତ୍ତମାନ କଥା ହଉଛି ଆଗରୁ ଯେହେତୁ ବିଭିନ୍ନ ଉପାୟରେ ସେଲ୍ଫ ହେଲ୍ପ ଗ୍ରୁପ ହଉ ବା ତୁମର ଘର ମରାମତି ହଉ, ଟଙ୍କିକିଆ ଚାଉଳ ହଉ, ଯୋଉ ଯୋଉ ୱେରେ ନବୀନ ବାବୁଙ୍କର ସରକାର ଦେଇଛନ୍ତି, ସେ ଲୋକମାନେ ନିଶ୍ଚିତ ତାଙ୍କୁ ଭୋଟ ଦେବେ।
ଆଚ୍ଛା, ତାହେଲେ ଠାକୁର ବାବୁ ଏତେ ଗର୍ଜିବାର ମାନେ କଣ ନା ପ୍ରଶାନ୍ତ ବାବୁ ଗର୍ଜିବାର ମାନେ କଣ?
ନାଇଁ ନାଇଁ ନାଇଁ, ନାଇଁ ଠାକୁର ବାବୁ, ନାଇଁ ଠାକୁର, ନାଇଁ ଠାକୁର ତାଙ୍କର ଦଳର ଯୋଉ ଅଛି ଏବଂ ସେ ଯେହେତୁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ, ତାଙ୍କର ଭୂମିକାରେ ସେ ରହିବେ ନା, ସେ ଭୂମିକାରେ ରହିବେ କି ନାହିଁ?
ନା, ମାନେ ଅଛି ଆଜ୍ଞା। ନା, ଦେଇଛନ୍ତି କଣ ଆଜ୍ଞା? ଲୋକଙ୍କର ଯାହାର ଦାବି ସେ ନେବେ, ଏଥିରେ ଦବାର କଣ ଅଛି?
ନା ଠାକୁର ବାବୁ ଯୋଉ କଥା କହୁଛନ୍ତି ଯେ ଏଇ ସବୁ କଥା ନେଇକି ଯିବେ, ଯୋଉ ପ୍ରେସର
ଆମେ
ନା ଏସବୁ କଥା ନେଇ ଯାଆନ୍ତୁ।
ଟାକ୍ଟିକ୍ସ ୟୁଜ କରି ଲୋକଙ୍କୁ ବୁଝେଇବେ, କଣ ଫଳ କଣ ହବ ଆପଣ କୁହନ୍ତୁ?
ନାଇଁ ନାଇଁ ନାଇଁ, ଏସବୁ ନାଇଁ ନାଇଁ, ଏସବୁ କଥା ନେଇ ବୁଝେଇବା ଉଚିତ। ସେ ବୁଝାନ୍ତୁ, ଲୋକମାନଙ୍କୁ କନସିୟସ୍ କରନ୍ତୁ। That is the responsibility of the opposition party.
ଆଚ୍ଛା,
ବିରୋଧୀ ଦଳର ଭୂମିକା ହଉଛି ତାହା, ଦାୟିତ୍ୱ ହଉଛି ତାହା।
ରାଇଟ୍,
ତେଣୁ ସେ ଲୋକଙ୍କୁ ଯାଇ ବୁଝେଇବେ, ଇଏ ଦେବେ। ତେଣୁ ଲୋକମାନେ ନିଷ୍ପତ୍ତି କଣ ନେଇ ନିଅନ୍ତି ସ୍ଥାନୀୟ। ମୁଁ ସେଇ ଲାଗି କହୁଛି ଯେ ଗୋଟେ ଗୋଟେ ଜିଲ୍ଲା ପରିଷଦ ଏରିଆରେ କି ଗୋଟେ ଲେଖା ମାନିଫେଷ୍ଟୋ ବାହାର କର, ଏଇଆ ଆମର ଡେଭଲପମେଣ୍ଟ ୱାର୍କ ହେବା ଦରକାର, ଏଇ ଲୋକ ଆମର ବେନିଫିସିଆରୀ ପାଇନାହାନ୍ତି, ହିତାଧିକାରୀ ମାନେ ପାଇନାହାନ୍ତି, ଇଏ ପାଇଯାଇଛନ୍ତି, ଏଇଠି ଆମର ଏଇଆ ହବ। ପଞ୍ଚାୟତ ନିର୍ବାଚନରେ ପୁରା ଦଳୀୟରୁ ଉର୍ଦ୍ଧ୍ୱରେ ରହିବ, କିନ୍ତୁ ଦେଖିଲା ବେଳକୁ ସମସ୍ତେ ଦଳରେ ବୁଡ଼ିକିରି ଅଛନ୍ତି।
ଠିକ, ଓକେ, ଦଳରେ ବୁଡ଼ିକି ଅଛନ୍ତି, ଠିକ ଅଛି, ଓକେ।
ଦଳ ପଇସା ଦବ, ଦଳ ଗଡ଼ିଆରେ ବୁଡ଼ିକି ଅଛି।
ଠାକୁର ବାବୁ ଶେଷ ପର୍ଯ୍ୟାୟ ମୁଁ ଯିବି, ଆସିବି। ଠାକୁର ବାବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ପୁରା କ୍ଲିୟର କଟ୍ ଆପଣ କୁହନ୍ତୁ ଯେ ପ୍ରକୃତରେ ଏଥର କିଛି ଭିନ୍ନ ଆପଣ ଦେଖୁଛନ୍ତି କି? କାରଣ ବିଜେଡି ଅଲରେଡି କହିସାରିଛି 80% ତାର, 80 ଭାଗ ତାର, ଆଉ 20 ଭାଗରୁ ଆପଣ 10 10 ନେବେ କି 15 5 ନେବେ କି 18 2 ନେବେ, ଏ କଥା ଆପଣ ନିଷ୍ପତ୍ତି ନେବେ।
ବିଜେଡି ଏତେ ଭୟଭୀତ କାହିଁକି 80 ଭାଗ କହୁଛି? ଆଗରୁ ତ ଯେତେବେଳେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ କେବେ 100 ଭାଗ କହିନଥିଲା କି 80 ଭାଗ କେବେ କହିନଥିଲା, ଆଜି କାହିଁ କହୁଛି? ବିଜେଡି ନିଜେ ଜାଣିଛି ଯେ ନିଜର ମାନେ କହିବାକୁ ଗଲେ ମାନେ ନିଜ ମନ ନିଜ ପାପ ଜାଣେ।
ଆଚ୍ଛା।
ତ ସେଥିପାଇଁ ସେ ବିଜୁ ଜନତା ଦଳ କେତେ ଦୁର୍ନୀତି କରିଛି, କେତେ ବ୍ୟଭିଚାର କରିଛି, କେତେ ସୁରକ୍ଷା ଦେଇପାରିନି ମହିଳା ଆଜି ବିପଦରେ, ଆଜି ରୋଜଗାର କଥା ଜାଣିଛି, ଆଜି ପଞ୍ଚାୟତର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବା ପଞ୍ଚାୟତ ରାଜ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେତେ ଲାଗୁ କରିଛି, କେତେ କମିଶନ ଖାଇଛନ୍ତି, କେତେ ବ୍ଲକ ଆଉ ବ୍ୟବସ୍ଥା ଛିଡା ହେଇଛି, କେତେ ଚାକିରି ବ୍ଲକରେ ତହସିଲରେ ଚାକିରିଆ ନାହାନ୍ତି, ଥାନାରେ ଚାକିରିଆ ନାହାନ୍ତି, ଷ୍ଟାଫ ନାହାନ୍ତି ସମାଧାନ କରିବାକୁ, ମାନେ କହିବାକୁ ଗଲେ ମାନେ ଗ୍ରାମ ରଖି ବି ନାହାନ୍ତି। ଆପଣ ଏ ସବୁ ବ୍ୟବସ୍ଥାକୁ ବିଜୁ ଜନତା ଦଳ ଜାଣୁଛି, କିନ୍ତୁ ତା ପରବର୍ତ୍ତେ ସେ ନିଜେ ମୁହଁ ଟାଣ କରିବ। କିନ୍ତୁ ବାସ୍ତବରେ ଲୋକେ ଆଙ୍କୁ ଯୋଉଠି ଦୁର୍ନୀତି, ଲୋକ ଯିଏ ପ୍ରଧାନମନ୍ତ୍ରୀ ପଇସା ଦେଇକି ଆବାସର ପଇସା ଦେଇଛି, ଯିଏ ଚାଉଳ ବାର୍ଦ୍ଧକ୍ୟ ଭତ୍ତା ପାଇଁ 500 ଟଙ୍କା ଦେଇଛି, ଯିଏ ରାସନ କାର୍ଡ ପାଇଁ ଆଙ୍କୁ ପଇସା ନେଇଛନ୍ତି, 1000 ଟଙ୍କା ନେଇଛନ୍ତି, ଯିଏ ସବୁ ମାନେ କହିବାକୁ ଗଲେ ସବୁ ପ୍ରକାର ମାନେ କହିବାକୁ ଗଲେ ହରିଶ୍ଚନ୍ଦ୍ର ଯୋଜନାର ପଇସା ଏତେ ପର୍ଯ୍ୟନ୍ତ ଯିଏ ସବୁ ପଇସା ବାକି ପକେଇଛନ୍ତି ପଞ୍ଚାୟତ ଅଫିସରେ, ସେ କଣ କରିବେ?
କିନ୍ତୁ ଠାକୁର ବାବୁ ଏକଥା କୁହାଯାଉଛି, ଠାକୁର ବାବୁ ଏକଥା କୁହାଯାଉଛି ଯେ ତାଙ୍କର ମେକାନିଜମଟା ଗ୍ରାସରୁଟରେ ଏତେ ଷ୍ଟ୍ରଙ୍ଗ, ସେ ଗ୍ରାସରୁଟରେ ଲୋକଙ୍କ ପାଖରେ ଏତେ ଷ୍ଟ୍ରଙ୍ଗଲି ମ୍ୟାନେଜ କରିବେ, ଆପଣ କୋଉଠି ନା କୋଉଠି ସେ ଜାଗାରେ ପଶି ପାରିବେନି।
କଥାଟା ସେଥିପାଇଁ
ଏକଥା ଚର୍ଚ୍ଚା ହଉଛି।
ଆପଣ ମେକାନିଜିମଟାକୁ କାହାକୁ କହୁଛନ୍ତି? ଯୋଉଟା ଆପଣ ମାନେ ଅଙ୍ଗନବାଡି ଦିଦି କଥା କହୁଛନ୍ତି, SSG କଥା କହୁଛନ୍ତି, ଆଙ୍କର ବଳ କଣ? ଆଙ୍କର ବଳଟା କଣ? ଆଜି ସରକାରୀ ନାଲି ଆଖି ଦେଖିକି କାମ କରିବାକୁ ଚେଷ୍ଟା କରୁଛନ୍ତି।
ନା ତାକୁ ଭାଙ୍ଗିକି ଆପଣ ଯାଇପାରିବେ କି? ମୋ ପ୍ରଶ୍ନ।
ଦେଖନ୍ତୁ, ଲୋକ ଭାଙ୍ଗିବେ, ଲୋକଙ୍କ ଆଗରେ କିଛି ନୁହେଁ। ଆଜି ଇଏ 3000 5000 ଦେଇଛନ୍ତି କଣ ପାଇଁ? କଣ ପାଇଁ ଇଏ ସୁନେଲି ମାନେ ଇଲିଶି ଦେଖିବାକୁ ଚେଷ୍ଟା କରିଛନ୍ତି?
ଆଚ୍ଛା,
କହିବାକୁ ଗଲେ ଯେ ଯେହେତୁ ଆଙ୍କର ଦୁର୍ବଳତା ଲୋକ ଜାଣି ସାରିଛନ୍ତି, ଲୋକ ଆଙ୍କର ଦୁର୍ବଳତା ଧରିଛନ୍ତି, ସେଥିପାଇଁ ମମିତା ମେହେରର ଅପମାନ ଆଜି ନବୀନ ବାବୁଙ୍କୁ ସହ୍ୟ କରିବାକୁ ପଡୁଛି।
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଓକେ
ଆଜି ସବୁ ପ୍ରକାର ମାନେ କହିବାକୁ ଗଲେ ବ୍ୟବସ୍ଥା ଭୁଷୁଡି ପଡିଛି, ନବୀନ ବାବୁଙ୍କର ଛବି ଖରାପ ହେଇଛି, ସେଥିପାଇଁ ଇଏ ପ୍ୟାଚ୍ ମାରିବା କି ଏବଂ ଅଫିସର ଯୋଉ ସିଷ୍ଟମ ଛିଡା ହେଇଛି, ଯୋଉ ଅଫିସର ମାନଙ୍କର ଅଙ୍ଗନବାଡି ଦିଦି କୁହନ୍ତୁ, ଆଶା ଦିଦି କୁହନ୍ତୁ, SSG, MBK, CRP କଥା କୁହନ୍ତୁ, ଏମାନଙ୍କୁ ଆୟୁଧ କରିକି ୟାଙ୍କ ବିଜୁ ଜନତା ଦଳ ନେତାଙ୍କୁ ଆଉ ମନ୍ତ୍ରୀ ବିଧାୟକଙ୍କୁ କେହି ପଚାରନ୍ତିନି।
ଓକେ ଓକେ, ଠିକ ଅଛି, okay okay okay
ୟାଙ୍କର ଏଇ ଅଫିସର ମାନେ ଯୋଉମାନେ ଆଜି ହୋର୍ଡିଂ କାଢୁନାହାନ୍ତି, ଆପଣ ବ୍ଲକରେ ହୋର୍ଡିଂ କାଢୁନାହାନ୍ତି, ଜିଲ୍ଲାପାଳଙ୍କ ଅଫିସରେ ହୋର୍ଡିଂ କାଢୁନାହାନ୍ତି, ଆହାର କେନ୍ଦ୍ରରେ ହୋର୍ଡିଂ କାଢୁନାହାନ୍ତି, କାହିଁ କାଢୁନାହାନ୍ତି? ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲାଣି, କାହିଁ ହୋର୍ଡିଂ କାଢୁନାହାନ୍ତି?
okay okay, Prashant ବାବୁ, ଠିକ ଅଛି, ଓକେ ଓକେ, ଲାଷ୍ଟ କମେଣ୍ଟ ପ୍ରଶାନ୍ତ ବାବୁ।
ଇଏ ଅଫିସର ମାନଙ୍କର ଅନୁକମ୍ପାରେ ବିଜୁ ଜନତା ଦଳ ୱା ୱା କରୁଛି।
ଠିକ ଅଛି, ପ୍ରଶାନ୍ତ ବାବୁ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଏଇଠି
ଏ କଥା ଚର୍ଚ୍ଚା କରିବା ସବୁ ହବ, କିନ୍ତୁ ଆମେ ଯାହା ପୂର୍ବରୁ ଦେଖିଛୁ ସେୟା ରିପିଟ୍ ହବ ନାହିଁ ତ?
ଶୁଣନ୍ତୁ, କେହି ଜଣେ ଅଦ୍ୱିତୀୟ ସେ କଥା ମୁଁ ଭାବେନି।
ଆଚ୍ଛା
ଭାରତୀୟ ରାଜନୀତିରେ ଆପଣ ଦେଖିଥିବେ ବହୁତ ନେତାଙ୍କୁ ଯେଉଁମାନଙ୍କୁ ଅଦ୍ୱିତୀୟ ବୋଲି ଆଗରୁ କୁହାଯାଉଥିଲା, ଅନେକ ରାଜନୈତିକ ପଣ୍ଡିତ ଆଜିର ଦିନରେ ମତବ୍ୟକ୍ତ କରୁଛନ୍ତି ନୋବଡି is ଇନଭିନ୍ସିବଲ।
ଆଚ୍ଛା
କୋଉଠି ନା କୋଉଠି କେହି ନା କୋଉଠି ଗୋଟେ ଜାଗାରେ ସେଟବ୍ୟାକ୍ ପାଇବେ।
ଆଚ୍ଛା,
ତେଣୁ ଗୋଟିଏ ରାଜନୈତିକ ଦଳ ହିସାବରେ ନା ମନ କିଛି ନାହିଁ, ମୁଁ ଯାହା କହୁଛି ଆଜ୍ଞା ଏକଦମ ଆମେ ଯାହା କହୁ ରୋକଠୋକ କହୁ, ସିଧାସଳଖ କହୁ।
ଏଇଟା କଣ ଆପଣ ମନ ବୁଝେଇବା କଥା ନା ପ୍ରକୃତରେ ଆପଣ ସେଇ ଅନୁଯାୟୀ କାମ କରୁଛନ୍ତି? ଆଚ୍ଛା,
କଥା ହଉଛି ଆପଣ ଯଦି ଯୋଉ କଥାଟି ଆଜି ଆପଣ ଦେଖିବେ ଯେ ଆମେ କହୁଛେ ଯେ ଆପଣଙ୍କର ଦଳୀୟ ପ୍ରାର୍ଥୀ ଚୟନରେ ଅସନ୍ତୋଷ ସବୁଠାରୁ ଅଧିକା ଆଜି ବାଲେଶ୍ୱର ଜିଲ୍ଲାର ବସ୍ତାରେ ବିଜେଡି ତ୍ୟାଗ କରିକି ଲୋକ କଂଗ୍ରେସରେ ଜଏନ୍ କରୁଛନ୍ତି ସ୍ଥାନୀୟ ନେତାମାନେ।
ହଁ,
ତ ଅସନ୍ତୋଷ ସବୁଠାରୁ ଅଧିକା ଗୋଟିଏ ଦଳ ଅଛି ଯିଏକି ଶାସକ ଦଳ ରହିବା ବି ସ୍ୱାଭାବିକ କଥା, ତାକୁ କିଛି ଅତ୍ୟୁକ୍ତି ହେବାର ନାହିଁ।
ରାଇଟ୍।
ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ କହୁଛେ ରାଜ୍ୟର ବିକାଶ କଥା, ଆଜି ଯୋଉ ଲକ୍ଷ ଲକ୍ଷ ବେକାର ଯୁବକ ବସିଛନ୍ତି, ବୟସ 32ରୁ ଆମେ 38କୁ ବଢେଇ ଦେଲେ ସରକାରୀ ଚାକିରିରେ ନିଯୁକ୍ତି ଏପର୍ଯ୍ୟନ୍ତ ଓବିସିର ସୀମା ଆମେ ଦେଇପାରୁନାହେଁ ଏବଂ ଚାକିରି କାହିଁ ବେଲ ପାଚିଲେ କୁଆର କି ଯାଏ ନାଁରେ ତାଙ୍କ ପାଇଁ ସରକାରୀ ଚାକିରି ନାହିଁ, ଲକ୍ଷ ଲକ୍ଷ ଚାକିରି ଆପଣ ଭ୍ୟାକେଣ୍ଟ କରି ରଖିଛନ୍ତି, ଲୋକଙ୍କୁ ଠିକାରେ ଖଟଉଛନ୍ତି, ସେ କଥା କଣ ଲୋକ ଭୁଲିଗଲେଣି?
ପ୍ରଶାନ୍ତ ବାବୁ, ସେ କଥା ଛାଡ଼ନ୍ତୁ, ସେଇ କଥା ଗୁଡାକ ଆପଣ ଲୋକଙ୍କୁ ବୁଝେଇ ପାରୁଛନ୍ତି କି?
ଶୁଣନ୍ତୁ, ନା ସେ କଥାକୁ ଛାଡି ହବନି, ଆପଣ ସେଇ କଥାକୁ ହିଁ ଆଲୋଚନା ପରିସରକୁ ଆଣନ୍ତୁ, ଏଇ କଷାବେଦ ଆଲୋଚନା ହେବା ଦରକାର, କିନ୍ତୁ ସେଇ ହବ ନାଇଁ କରେଇବୁ, ସେଇଟା ଆମର ସେଇଟା ହିଁ କରେଇବୁ ଲୋକଙ୍କୁ ଆଜ୍ଞା।
ସେଇ କଥାକୁ ଆଲୋଚନା କରନ୍ତୁ, ଲକ୍ଷେ ବାର ବି କୁହନ୍ତୁ, ଆପଣ ଲୋକଙ୍କୁ ଅବଗତ କରେଇ ପାରୁଛନ୍ତି କାଇଁ? କାଇଁ କରେଇବେ କେବେ? ଆଉ
ଯିଏ 1000 ଟଙ୍କା ଦେଇ ଗ୍ୟାସ କିଣୁଛି, ଯିଏ 100 ଟଙ୍କା ଦେଇ ପେଟ୍ରୋଲ ଭରୁଛି, ଯିଏ ଡବଲ ପଇସା ଦେଇ ଇଲେକ୍ଟ୍ରିସିଟି ବିଲ୍ ଭରୁଛି, ତାକୁ ତାର ପ୍ରତ୍ୟେକ ଦିନ ତାର ବଜେଟ ବଢୁଛି, ତା ପିଠି ଉପରେ କୋରଡ଼ା ମାଡ଼ ହଉଛି, ସିଏ ହିଁ ବୁଝିବ।
କଣ ହବ? କୋରଡ଼ା ମାଡ଼ ହଉଛି, ପ୍ରହାର ହଉଛି, କାଇଁ ସେ ସମର୍ଥନଟା କଂଗ୍ରେସକୁ ଆସିବ କି?
ଆଉ ଆପଣ ଭାବନ୍ତୁନି ଯେ ଏଇଟା ଶୁଣନ୍ତୁ ନା ନବୀନ ବାବୁ ଦଉଛନ୍ତି ନା ମୋଦି ଦଉଛନ୍ତି, କିଏ କାହା ଘରୁ ଆଣିକି ଦଉନାହାନ୍ତି।
କଣ ସେ କଥାରେ? ସେ କଥାରେ କିଛି ନାହିଁ। ଓକେ, ଛାଡ଼ନ୍ତୁ, ଠିକ ଅଛି, ଓକେ ଓକେ ସଞ୍ଜୟ ବାବୁ,
ରାଜ୍ୟର ଲୋକଙ୍କର ଟିକସ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହଉଛି। ଯୋଉ ଲୋକ ପ୍ରକୃତ ହିତାଧିକାରୀ ସେଇ ବ୍ୟକ୍ତିକି ତାକୁ ଜବାବ ଦିଆ ଦରକାର।
ଠିକ ଅଛି, ଓକେ ଓକେ, ଠିକ ଅଛି, ଓକେ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଠିକ ଅଛି, ସଞ୍ଜୟ ବାବୁ ଫାଇନାଲ କମେଣ୍ଟ ରଖନ୍ତୁ, କଣ ହବ ଚିତ୍ର?
ଗୋଟିଏ ଭୂମିହୀନ ଲୋକ ସେ ପାଇବ, ଗୋଟିଏ ଲୋକ ଇନ୍ଦିରା ଆବାସ ବା ପିଏମ ଆବାସରେ ଯିଏ ପ୍ରକୃତ ହିତାଧିକାରୀ ତାକୁ ମିଳିବା ଦରକାର, ଆମେ
ଦେଖନ୍ତୁ ମଳୟ ବାବୁ,
ହଁ, ଫାଇନାଲ କମେଣ୍ଟ କଣ ହବ ଚିତ୍ର?
ତାକୁ ଦବାନି।
ଓକେ,
ଦେଖନ୍ତୁ, ବିଜୁ ଜନତା ଦଳ ଆପଣ ସମସ୍ତେ ଜାଣନ୍ତି ବର୍ତ୍ତମାନ ଗୋଟେ ସାମାଜିକ ଆନ୍ଦୋଳନର ରୂପ ନେଇସାରିଛି ଏବଂ ଓଡ଼ିଶାରେ ବିଗତ 21-22 ବର୍ଷ ଧରିକି ଶାସନ କାଳ ଭିତରେ କୌଣସି ଗୋଟିଏ ବି ଯୋଜନା ଧନୀ ଲୋକଙ୍କ ସୁହାଇଲା ଭଳିଆ ନୁହଁ, ସମସ୍ତ ଗରିବ ଲୋକଙ୍କ ପାଇଁ ଯୋଜନା କରିଛନ୍ତି।
ଆଚ୍ଛା ଆଚ୍ଛା,
ଏବଂ ଜଣେ ମୁଖ୍ୟମନ୍ତ୍ରୀ ଯାହାକୁ କି ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଗୋଟେ ରାଜର୍ଷି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସିଏ ଅତି ସରଳ ଜୀବନଯାପନ କରନ୍ତି ଏବଂ ଅତି ବିନମ୍ରତାର ସହିତ ଆଜି ପର୍ଯ୍ୟନ୍ତ କୌଣସି ଯୋଉ କ୍ଷମତାର ତାଙ୍କ ଉପରେ ଯୋଉ ପ୍ରକାରର ପ୍ରଭାବ ରହିବା କଥା କିମ୍ବା ଯୋଉ ପ୍ରକାର ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ ଅନେକ ଲୋକଙ୍କର, ସେଇ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନସାଧାରଣଙ୍କ ପାଖରେ କୃତଜ୍ଞ ଏବଂ ସବୁବେଳେ ତାଙ୍କର ଅନୁକମ୍ପା ଭିକ୍ଷା କରି ଆସିଛନ୍ତି। ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ ଯେ ବିଜୁ ଜନତା ଦଳ ସବୁବେଳେ ଗାଁ ଗଣ୍ଡାରେ ରହୁଥିବା ଗରିବ ଜନସାଧାରଣଙ୍କ ପ୍ରତି ସମର୍ପିତ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେବେ ଯେ ବିଜୁ ଜନତା ଦଳ କଣ କାର୍ଯ୍ୟ କରିଛି, ଲୋକଙ୍କ ସାଥିରେ ଅଛି କି ନାହିଁ, ଲୋକଙ୍କର କାମ କରିଛି କି ନାହିଁ। ଏବଂ ଯୋଉ ହାତ ଗଣତି ଦୁଇ ଚାରିଟି ତଥ୍ୟ ଉପସ୍ଥାପନ କରୁଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ବିରୋଧୀ ଦଳର ବନ୍ଧୁମାନେ, ନିଜେ ପଞ୍ଜାବରେ 2000 ଟଙ୍କା ଲେଖାଏଁ ଯୁବକମାନଙ୍କୁ ଭତ୍ତା ଦଉଛନ୍ତି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେ ଇଣ୍ଟରନେଟ ଭତ୍ତା ହିସାବରେ।
ଆଚ୍ଛା
ତ ଏଇ ପ୍ରକାର କଥା କହିବାର କୌଣସି ଆବଶ୍ୟକତା ନାହିଁ।
ଆଚ୍ଛା, ଠିକ ଠିକ,
ପଞ୍ଜାବର ଚାଷୀର ଆୟ କେତେ, ଓଡ଼ିଶା ଚାଷୀର ଆୟ କେତେ? ପଞ୍ଜାବର ପର କ୍ୟାପିଟା ଲୋକଙ୍କର ଇନକମ୍ କେତେ, ଓଡ଼ିଶାର କେତେ?
ଯଦି ଆପଣ ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କର କାମ କରିଛନ୍ତି, ଯଦି ଲୋକଙ୍କର ସହାୟତା ଆପଣ କରିଛନ୍ତି, ଗୋଟେ ଜାତୀୟ ରାଜନୈତିକ ଦଳ ହିସାବରେ, ପ୍ରଶାନ୍ତ ବାବୁ, ଗୋଟେ ରାଜନୈତିକ ଦଳ ହିସାବରେ ଆପଣ କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ଅସୁବିଧା ସମୟରେ କେତେ ସାହାଯ୍ୟ କରିଛନ୍ତି, ସେଇଟା କାଉଣ୍ଟ କରିବ।
ଓଡ଼ିଶା ଗରିବରେ ନବମ, ପଞ୍ଜାବର ସ୍ଥାନ ତାଠୁ ବହୁତ ଭଲ। ପଞ୍ଜାବକୁ ଆମେ କେବେ ଓଡ଼ିଶା ସହିତ କମ୍ପେୟାର କରିପାରିବେନି।
ଗୋଟେ ବିରୋଧୀ ଦଳର ଯୋଉ କାର୍ଯ୍ୟ ହେବା କଥା ଯେ ଭୁବନେଶ୍ୱରରେ ବସିକିରି କିମ୍ବା ଜିଲ୍ଲା ସଦର ମହକୁମାରେ ବସିକିରି ଖାଲି କହିଲେ ହବ ନାହିଁ।
ଠିକ
ଆପଣଙ୍କ ଲୋକଙ୍କର ଅସୁବିଧା ସମୟରେ କେତେ ଲୋକ ଆପଣଙ୍କର
ଠିକ,
ନାଇଁ, ଲୋକଙ୍କ ଅସୁବିଧା ସମୟ ଅର୍ଥ ଏଇଆ
ଦଳର କର୍ମୀ ପହଞ୍ଚିଛନ୍ତି,
ଠିକ ଅଛି।
ଯେ ଆମେ ଯେତେବେଳେ ପିଏମ ଆବାସ
ସେଇଟା ହିଁ କାଉଣ୍ଟ କରିବ। ଯଦି
ଓକେ, ସେଇଟା ହିଁ କାଉଣ୍ଟ
ଯୋଜନା
ସେଇଥିରେ ଆପଣ ସଫଳ
କରିବ।
ଦଉଛୁ, ସେତେବେଳେ 20,000 ଲାଞ୍ଚ
ଅଛନ୍ତି,
ଶ୍ରୀରାମ ବାବୁ last comment, Shriram ବାବୁ last comment.
ନେଉଛୁ।
Okay, ସରିଲା।
ମୋର କହିବା କଥା ହେଉଛି ତିନିଟା ଯାକ ଦଳ
ସେଇଥିରେ ଯଦି ଆପଣ ସଫଳ ଅଛନ୍ତି, ତାହେଲେ ଆପଣ ସେଠି ଜିତିବେ।
ଶ୍ରୀରାମ ବାବୁ last comment, okay.
BJD, BJP, Congress,
cabinet minister ସମସ୍ତେ ଗୋଟେ ଗୋଟେ ମର୍ଡର କେସରେ involve.
Shriram ବାବୁ last comment, okay.
BJD, BJP, Congress hypocrisy ଛାଡ଼ନ୍ତୁ। ବର୍ତ୍ତମାନ ଯେଉଁମାନେ ପଞ୍ଚାୟତ କ୍ୟାଡେଟ୍ ହେବେ ସେମାନେ ପ୍ରାର୍ଥୀ ହେବେନି ପାର୍ଟିରୁ, ସେଠିକି ସେ ଯିବେନି। ନବୀନ ପଟ୍ଟନାୟକଙ୍କ ନାଁ, ନରେନ୍ଦ୍ର ମୋଦିଙ୍କ ନାଁ, ରାହୁଲ ଗାନ୍ଧୀଙ୍କ ନାଁ ଧରିବେନି। ତାଙ୍କ ପାର୍ଟିର କର୍ମଚାରୀ କେହି ତାଙ୍କ ପାଇଁ କର୍ମୀମାନେ ପ୍ରଚାର କରିବେ ନାହିଁ। ନମ୍ବର 1, ମଦ ବନ୍ଦ ହଉ। ମଦ ପାଇଁ ଆଗରୁ ବନ୍ଦ କରିବା ପାଇଁ ଶପଥ ପାଠ ନିଅନ୍ତୁ।
ଇଏ ବି ଆପଣ ସେଇ ନୀତି ନୈତିକତାର କଥା କହିଲେ, ଆର କିଛି ମାନେ ନାହିଁ ଶ୍ରୀରାମ ବାବୁ।
ତିନି ହେଉଛି କୋଭିଡ କଟକଣାକୁ ଜଗନ୍ତୁ।
ଶ୍ରୀରାମ ବାବୁ, ଫଳାଫଳ କହୁଛି ଆପଣଙ୍କୁ, ଏ ନୀତି ନୈତିକତା କଥା ଏ ତ ହବ ନାହିଁ, ଆପଣ ଏଇଠି ବସିକି କହିଲେ କଣ ହବ?
ନୀତି ନୈତିକତାର ଆବଶ୍ୟକତା ଅଛି। କେହି ନା କେହି କୋଉଠି ନୀତି ନୈତିକତା କଥା ଉଠେଇବ, ହରିବୋଲ ପକେଇବନି ସବୁଥିରେ।
ହଁ, ଠିକ ଅଛି, ଓକେ।
ତେଣୁ ଗୋଟେ କଥା
କାର୍ଯ୍ୟକ୍ରମ ସାରିବା, ସବୁଠୁ ବଡ଼ କଥା ହେଲା ସରିଲାଣି ଆଜ୍ଞା, ସରି, କାର୍ଯ୍ୟକ୍ରମ ସାରି।
ଜୟବାବୁ, ଗୋଟେ କଥା ଖାଲି କହୁଛି, 2002 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ମୁଁ ଭୁବନେଶ୍ୱର ସେକ୍ରେଟେରିଏଟ୍ ଜଗିଛି, ଆପଣ ସେତେବେଳେ ଜଗନ୍ତୁ, ପଞ୍ଚାୟତ ଜଗିବେ ସରପଞ୍ଚ। ଆଜି ଦେଖନ୍ତୁ, ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାରେ ଜଣେ ମହିଳା ସରପଞ୍ଚ, ଯେ ପୂର୍ବତନ ମହିଳା ସରପଞ୍ଚ ଭିକାରୀ ବନିକି ରାସ୍ତାରେ ବସିକି ଭିକ ମାଗିବା କଣ୍ଡିସନକୁ ଆସିଲେ।
ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ସବୁ କଥା ଶୁଣିଲି। ପ୍ରଶାନ୍ତ ବାବୁ, ଠିକ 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 ଅଛି, ଠିକ ଅଛି। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ କଥାକୁ ଅସ୍ୱୀକାର କରୁନି, ମୁଁ ଗ୍ରହଣ କଲି।
ଏଇ ତ ହଉଛି ବିକାଶ କଥା।
ଆପଣ ଏଇ କଥାକୁ ନେଇକି ଲୋକଙ୍କ ପାଖକୁ ବି ଯାଆନ୍ତୁ, ଗଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଫଳାଫଳ କଣ ହେଇଛି? ଆପଣ ଏଇ କଥାକୁ ନେଇକରି ବାଇ ଇଲେକ୍ସନ ସମୟରେ ଯାଇଛନ୍ତି, ଫଳାଫଳ କଣ ହେଇଛି?
ଲୋକ କିଛି ଶୁଣିବେନି, ଲୋକ ଫାଇଦା ଯୋଉଠି ପାଇବେ ସେଇଠି ଦେବେ।
ଆପଣ ଏଇ କଥାକୁ ନେଇ ବହୁ ନିର୍ବାଚନ ସମୟରେ ଯାଇଛନ୍ତି, ଫଳାଫଳ କଣ ହେଇଛି?
ନାଇଁ, ଫଳ ଆମ ପାଖରେ କେବଳ ସବୁବେଳେ ଫଳ ଆମ ସପକ୍ଷରେ ଆସେନି, ତା ଅର୍ଥ ନୁହେଁ ଯେ ଆମେ ଲୋକଙ୍କ ପାଖକୁ ଯିବୁନି, ତା ଅର୍ଥ ନୁହେଁ ଯେ ଆମେ ଲୋକଙ୍କ ପାଖକୁ ବୁଝେଇବୁନି।
ତା ମାନେ ଆପଣ ଓଡ଼ିଶାବାସୀଙ୍କୁ ତାମାନେ କୋଉଠି ନା କୋଉଠି ଆପଣ ଗ୍ରହଣୀୟତା ହରେଇଛନ୍ତି, ଆପଣ ଗ୍ରହଣୀୟ ହଉନାହାନ୍ତି।
ଆଜି ଶୁଣନ୍ତୁ, 35 ବର୍ଷ ଶାସନ ଆଜ୍ଞା, କମ୍ୟୁନିଷ୍ଟ ଦଳ ୱେଷ୍ଟବେଙ୍ଗଲରେ 35 ବର୍ଷ ଶାସନ
ନିଜକୁ ଗ୍ରହଣୀୟ କରେଇଲା ପରେ ତାପରେ ଆମେ କଥା ହେବାଟା ଶୋଭା ପାଇବ।
ବିଜେଡିର ନିରନ୍ତର କାମ
କରିଥିଲା।
କାର୍ଯ୍ୟକ୍ରମ
ତେଣୁ
ଚାଲିଛି, ଏ ଦିଟା
ସାରିବା।
ସମୟ ଆସିବ,
ଦଳର ଚାଲିଛି କି?
ସବୁଠୁ ବଡ କଥା ହେଲା,
ଲୋକ ବୁଝିବେ, ଡେରି ହେଇପାରେ,
ବିଜେଡିର ତ ନିରନ୍ତର ଚାଲିଛି।
ସବୁଠୁ ବଡ କଥା ହେଲା ଯେ କୋଭିଡ
ଅନ୍ଧକାର ନାହିଁ।
ପାର୍ଟି କେବଳ ଅଫିସ ଓରିଏଣ୍ଟେଡ ହେଲେ ହବ?
କଟକଣା ଭିତରେ ବର୍ତ୍ତମାନ ଆମକୁ ନିର୍ବାଚନ କରାଇବାର ଅଛି। ତେଣୁ ସବୁ ପଲିଟିକାଲ ପାର୍ଟି ଯେହେତୁ ଆଜିଠୁ ନାମାଙ୍କନ ପତ୍ର ଭରିବା ପ୍ରକ୍ରିୟାଟା ଆରମ୍ଭ ହେଇଛି, ସେ କୋଭିଡ କଟକଣା ମାନିବାଟା ପ୍ରଥମ କାର୍ଯ୍ୟ ଏବଂ ନିଜେ ଦାୟିତ୍ୱ ନେଇକି ମାନିବା କଥା। ଦ୍ୱିତୀୟ କଥା ହେଲା ଯେ କୋଉ ପାର୍ଟି ଜିତାପଟ ଲାଭ କରିବ, ଏଇଟା ତ ଆପଣ ବିନା ଚିହ୍ନରେ କିଛି ହଉଛି ଦଳୀୟ ଚିହ୍ନରେ କିଛି ହଉଛି, ଯାହା ବି ହଉ, ଯୋଉ ପାର୍ଟିକୁ ଲୋକ ଗ୍ରହଣ କରିବେ, ଆପଣ ଯେତେ କଥା କୁହନ୍ତୁ, ଯଦି ଆପଣଙ୍କୁ ଲୋକ ଗ୍ରହଣ କଲେନି ଆପଣ ଫେଲ। ଯିଏ ଯାହା କଥାକୁ ଲୋକ ଗ୍ରହଣ କଲେ ସିଏ ପାସ୍। ଏ ସତ୍ୟଟାକୁ ଆପଣ ମାନିବାକୁ ପଡିବ। ତେଣୁ ପ୍ରୟାସ କୋଉ ବାଟରେ ଜାରି ରହୁ, କିନ୍ତୁ ଆପଣ ଖାଲି କହିଦେଇ ବସିଲେ ହବନି, ଲୋକଙ୍କ ପାଖରେ ସେ କଥା ପହଞ୍ଚାଇବାକୁ ପଡିବ, ଲୋକଙ୍କ ହୃଦୟରେ ଆପଣ ନିଜେ ପଶିବାକୁ ପଡିବ, ଆଉ ରିଟର୍ଣ୍ଣରେ ଭୋଟଟାକୁ ଆପଣଙ୍କ ପାଖକୁ ଆଣିବାକୁ ପଡିବ। ଏଇଟା ମେକାନିଜିମ୍, ଏବଂ ଏଇ ମେକାନିଜିମ୍ ଯଦି କମ୍ପ୍ଲିଟ୍ ଆପଣ କରି ନ ପାରିଲେ ଆପଣ ଫେଲ୍। କାର୍ଯ୍ୟକ୍ରମ ସାରିବା, କିଏ ପାସ୍ ହବ ଫେଲ୍ ହବ ଲୋକ ଜନତା ଜନାର୍ଦ୍ଦନ ଜବାବ ଦେବେ। କାର୍ଯ୍ୟକ୍ରମ ସାରିବା, ଧନ୍ୟବାଦ ଦେବି ସଞ୍ଜୟ ବାବୁ ବିଜେଡି ମୁଖପାତ୍ର, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର, ଠାକୁର ରଞ୍ଜିତ ଦାସ ଭାରତୀୟ ଜନତା ପାର୍ଟି ମୁଖପାତ୍ର, ଶ୍ରୀରାମ ଦାସ ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।